ଏହି ଭିଡ଼ିଓରେ ଆମେ ପଢ଼ିବା ପିଲେ ଅଭ୍ୟାସ କାର୍ଯ୍ୟ 8.2 ଏବଂ ଏଠିର ଯେଉଁ ବିଷୟ ରହିଛି ପିଲେ, ଲାଭ ଓ କ୍ଷତି ହିସାବରେ ଶତକଡ଼ାର ବ୍ୟବହାର। ତା ପୂର୍ବରୁ ଆମେ ଶତକଡ଼ା ପଢ଼ି ସାରିଥିଲୁ ପିଲେ ଏବଂ ସେହି ଶତକଡ଼ା କେମିତି ଆମେ ବ୍ୟବହାର କରିବା ଲାଭ ଓ କ୍ଷତି ହିସାବରେ, ତାହା ଆମେ ଏଠି ଜାଣିବା। ତେବେ ପିଲେ, ଯଦି ତୁମେ G2N ଫିଲ୍କୁ ସବସ୍କ୍ରାଇବ୍ କରିନାହ, ତୁରନ୍ତ ସବସ୍କ୍ରାଇବ୍ କରିଦିଅ ପିଲେ ଏବଂ ମୋ ସହିତ ତୁମେ କନେକ୍ଟ ହେଇପାରିବ ପିଲେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ବୁଝିଲା ପିଲେ? ତେବେ ପିଲେ, ଏଇ ଯେଉଁ ଅଭ୍ୟାସ କାର୍ଯ୍ୟ 8.2 ଆରମ୍ଭ କରିବା ପୂର୍ବରୁ ଯେଉଁଗୁଡ଼ାକ ଫଣ୍ଡାମେଣ୍ଟାଲ ଜିନିଷ ଅଛି, ସେଇଟାକୁ ପ୍ରଥମେ ଆମେ ଚର୍ଚ୍ଚା କରିବା ପିଲେ, ତାପରେ ଯିବା ଅଭ୍ୟାସ କାର୍ଯ୍ୟ 8.2କୁ। ଯଦି ତୁମେ ଫଣ୍ଡାମେଣ୍ଟାଲ ଜିନିଷ ସବୁ ଜାଣିଯାଇଛ, ଖାଲି ଅଭ୍ୟାସ କାର୍ଯ୍ୟ 8.2 ଦେଖିବା ପାଇଁ ଚାହୁଁଛ, ତାହେଲେ ସ୍କିପ୍ କରି ତୁମେ ଯାଇପାରିବ ପିଲେ। ତେବେ ପିଲେ, ପ୍ରଥମେ ଆମକୁ ଯେଉଁ ଜିନିଷ ଜାଣିବାକୁ ପଡ଼ିବ ଅଭ୍ୟାସ କାର୍ଯ୍ୟ 8.2କୁ ବହୁତ ସରଳ ଉପାୟରେ କରିବା ପାଇଁ, ତାହା ଆମେ ଏଠି ଶିଖିବା। ତ ମନେକର ପିଲେ, ତୁମେ ଗୋଟିଏ ଖାତାକୁ କିଣିଛ, ତ ସେଇଟାକୁ ଆମେ କ'ଣ କହିବା ପିଲେ? ଖାତାର କ୍ରୟ ମୂଲ୍ୟ ବୋଲି କହିବା। କିଣା ଦାମକୁ ଆମେ କ'ଣ କହିବା ପିଲେ? କ୍ରୟ ମୂଲ୍ୟ ବୋଲି ଆମେ କହିବା। ବୁଝିହେଲା ପିଲେ? ମନେକର ଗୋଟେ ଖାତାର କ୍ରୟ ମୂଲ୍ୟ ବା ଏହାକୁ ଆମେ କହିପାରିବା ପିଲେ କିଣା ଦାମ ବୋଲିକି କହିପାରିବା। ବୁଝିହେଲା ପିଲେ? କିଣା ଦାମ ହେଉଛି ମନେକର ପିଲେ 200 ଟଙ୍କା। ବୁଝିହେଲା? ତ ଗୋଟେ ଖାତାର କ୍ରୟ ମୂଲ୍ୟ ହେଲା ମନେକର 200 ଟଙ୍କା ଏବଂ ତାକୁ ତମେ କ'ଣ କରିଛ ପିଲେ? ତାକୁ ତମେ ବିକ୍ରୟ କରିଦେଇଛ, ବିକି ଦେଇଛ। କେତେ ଟଙ୍କାରେ ପିଲେ? ସେହି ଖାତାକୁ ତମେ କ'ଣ କରିଛ? ବିକି ଦେଇଛ। ତ ତାର ବିକ୍ରୟ ମୂଲ୍ୟ ହେଲା ପିଲେ, ବିକ୍ରୟ ମୂଲ୍ୟ ବା ଏହାକୁ ଆମେ ବିକା ଦାମ ବୋଲି କହିପାରିବା। ମନେକର 220 ଟଙ୍କାରେ ତମେ ବିକ୍ରି କରିଦେଇଛ। ତ ପିଲାମାନେ, ଏଠି ତମେ ଦେଖିପାରୁଥିବ, ଯେଉଁ କିଣିଥିଲ ତମେ 200 ଟଙ୍କାରେ ଏବଂ ବିକି ଦେଇଛ ତାକୁ ତମେ 220 ଟଙ୍କାରେ, 220 ରୁପିଜ୍ରେ ତମେ ବିକି ଦେଇଛ ଏବଂ ତାକୁ କ୍ରୟ କରିଛ, ବୁଝିହେଲା ପିଲେ, 200 ରୁପିଜ୍ରେ କ୍ରୟ କରିଛ। ତ ଏଠି ତୁମେ କ୍ଲିୟର ହିସାବରେ ଜାଣିପାରୁଥିବ ପିଲେ, ଏଠି ବିକ୍ରୟ ମୂଲ୍ୟ ଅଧିକ ହେଇଛି। ବୁଝିହେଲା ପିଲେ? ଏଠି ଯେଉଁ ବିକ୍ରୟ ମୂଲ୍ୟ ଅଛି ପିଲେ, ବିକ୍ରୟ ମୂଲ୍ୟ ବଡ଼ ହେଇଛି। କାହାଠାରୁ ପିଲେ? କ୍ରୟ ମୂଲ୍ୟ ଠାରୁ ହେଇଛି। ତ ଏଠି ମୁଁ ତୁମମାନଙ୍କୁ ପଚାରିପାରେ ପିଲେ, ଯେତେବେଳେ ବିକ୍ରୟ ମୂଲ୍ୟ ବଡ଼ ହେଉଛି କ୍ରୟ ମୂଲ୍ୟ ଠାରୁ, ଏଠି ଆମକୁ କ'ଣ ହେଉଛି ପିଲେ? ଏଠି ଆମକୁ ଲାଭ ହେଉଛି। ତୁମେ କେତେ ଟଙ୍କା ଲାଭ କରିଛ ପିଲେ ଏଠି? ଏଠି ତୁମେ 20 ରୁପିଜ୍ ଲାଭ କରିଛ। ବୁଝିପାରୁଛ ପିଲେ? ଏବଂ ଲାଭ ଜାଣିବା ପାଇଁ ଏଠି ଆମେ କ'ଣ କରିବାକୁ ପଡ଼ିବ ପିଲେ? ଏଠି ଲାଭ ହେଇଛି। ତ ଯେତେବେଳେ ବିକ୍ରୟ ମୂଲ୍ୟ ବଡ଼ ହୁଏ କ୍ରୟ ମୂଲ୍ୟ ଠାରୁ, ସେତେବେଳେ କ'ଣ ହୁଏ ପିଲେ? ସେତେବେଳେ ଲାଭ ହୁଏ ପିଲେ। ଏବଂ ଲାଭ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଆମକୁ ବିକ୍ରୟ ମୂଲ୍ୟ, ବୁଝିହେଲା ପିଲେ, ବିକ୍ରୟ ମୂଲ୍ୟ ଠାରୁ କ୍ରୟ ମୂଲ୍ୟକୁ ଆମକୁ ବିୟୋଗ କରିବାକୁ ପଡ଼ିବ ବା ଫେଡ଼ାଣ କରିବାକୁ ପଡ଼ିବ ପିଲେ ଆମକୁ। ବୁଝିହେଲା ପିଲେ? ତ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ଯେତେବେଳେ ଆମେ କରିଦେବା ପିଲେ, ଆମକୁ ଲାଭ କେତେ ହେଇଛି ଜଣାପଡ଼ିଯିବ ଏଠି। ତ ଆମେ କେତେ ବିକ୍ରୟ କରିଛୁ ପିଲେ? କେତେରେ ବିକ୍ରୟ କରିଛୁ? 220 ରୁପିଜ୍ରେ ବିକ୍ରୟ କରିଛୁ। ଏବଂ କେତେରେ କ୍ରୟ କରିଛୁ ପିଲେ? 200 ରୁପିଜ୍ରେ କ୍ରୟ କରିଛୁ। ତ ଯେତେବେଳେ ଆମେ ମାଇନସ୍ କରିଦେବା ପିଲେ, ଏଠି ଆମେ କ'ଣ ପାଇବା? ଏଠି ଆମେ 20 ରୁପିଜ୍ ପାଇଯିବା। ତ ଏଇଟା ହେଉଛି ପିଲେ ଲାଭ। ବୁଝିହେଲା ପିଲେ? ତ ଲାଭ ଜାଣିବା ପାଇଁ ଲାଭର ଫର୍ମୁଲା ହେଲା ଏଇଟା। ତ ଏଇଟା ମନେ ରଖ, ଆମେ ଗୋଟେ ଫର୍ମୁଲା ପାଇଗଲୁ ପିଲେ, ଲାଭ ଇକ୍ୱାଲ୍ ଟୁ କ'ଣ? ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବୁଝିଲା ପିଲେ? ଏଇଟା ମନେକର 1 ନମ୍ବର ଫର୍ମୁଲା ଆସିଗଲା। ତ ଏଠି ତାପରେ ଆମେ କ'ଣ କରିପାରିବା ପିଲେ? ଏଠି ଆମେ ଯଦି ଶତକଡ଼ା ଲାଭ ଦରକାର, ଆମେ କେତେ ପରସେଣ୍ଟ ଲାଭ କଲୁ, ଯଦି ଶତକଡ଼ା ଲାଭ ଆମକୁ ଜାଣିବାକୁ ପଡ଼ିବ। ଶତକଡ଼ା ଲାଭ ଆମେ କେମିତି ବାହାର କରିବା ପିଲେ? ପିଲେ, ଗୋଟିଏ କଥା ମନେ ରଖ ଏଠି, ତୁମେ ଯେତେବେଳେ ବି ଆମେ ଶତକଡ଼ା ଲାଭ ନିର୍ଣ୍ଣୟ କରୁ, ଆମେ ସବୁବେଳେ କ୍ରୟ ମୂଲ୍ୟରୁ ଦେଖୁ। କ୍ରୟ ମୂଲ୍ୟର କେତେ ପରସେଣ୍ଟ ବା କେତେ ଶତକଡ଼ା ଆମକୁ ଲାଭ ହେଇଛି, ସେଇଟାକୁ ଆମେ ଦେଖୁ। ଆମେ ବିକ୍ରୟ ମୂଲ୍ୟକୁ କେବେ ବି ଦେଖୁନୁ ପିଲେ। ବୁଝିହେଲା? ତ ଏଠି ଗୋଟିଏ କଥା ମନେ ରଖ ପିଲେ, ଯେତେବେଳେ ବି ତୁମେ ଶତକଡ଼ା ଲାଭ ବାହାର କରୁଛ, ଆମେ କ'ଣ କରିବା ପିଲେ? କାହାର ପରସେଣ୍ଟ ବାହାର କରିବା ପିଲେ? ଆମେ କ୍ରୟ ମୂଲ୍ୟର ପରସେଣ୍ଟେଜ ବାହାର କରିବା। କ୍ରୟ ମୂଲ୍ୟର କେତେ ଶତକଡ଼ା ଲାଭ, ସେଇଟା ଆମେ ନିର୍ଣ୍ଣୟ କରିବା। ତ ଆମେ 20 ଯେଉଁଟା ହେଉଛି ପିଲେ, ଇଏ 20 କାହାରୁ ଆମେ ପିଲେ? କ୍ରୟ ମୂଲ୍ୟରୁ ସର୍ବଦା ଦେଖିବା ପିଲେ। କ୍ରୟ ମୂଲ୍ୟରୁ ଆମେ ଦେଖିବା। କ୍ରୟ ମୂଲ୍ୟ କେତେ ଅଛି ପିଲେ ଏଠି? ଏଠି 200 ରୁପିଜ୍ ଅଛି କ୍ରୟ ମୂଲ୍ୟ। 200 ରୁପିଜ୍ ଇଣ୍ଟୁ ଆମେ କ'ଣ କରିଦେବା ପିଲେ? 100 କରିଦେବା। ତେବେ ଯାଇକି ଆମକୁ ଶତକଡ଼ା ଲାଭ ଆମକୁ ପାଇଯିବା ଏଠି। ତ ଏଠି ତୁମେ ଦେଖିପାରୁଥିବ, ଏଇ ଦୁଇ ଜିରୋ ଏଇ ଦୁଇ ଜିରୋ ସାଙ୍ଗରେ କ୍ୟାନସେଲ୍ ହେଇଯିବ ପିଲେ। ଏବଂ ଏଠି ତୁମେ ଦେଖିପାରୁଥିବ, 2 1 ଯା 2 ଆଣ୍ଡ 2 0 ଯା 0, ତ 2 10 ଯାରେ କଟିଯିବ ପିଲେ। ଏବଂ ଏଇଟା କେତେ ହେଇଯାଉଛି ପିଲେ? ଏଇଟା ହେଉଛି 10। ତ ଶତକଡ଼ା ଲାଭ କେତେ ହେଇଗଲା ପିଲେ? 10 ହେଇଗଲା। ଏଠି ଶତକଡ଼ା ଲାଭ କେତେ ହେଇଗଲା ପିଲେ? ଶତକଡ଼ା ଲାଭ ହେଇଗଲା 10। ତ ଆମେ ଶତକଡ଼ା ଲାଭର ଯଦି ଫର୍ମୁଲା ହିସାବରେ ଲେଖିବା ପିଲେ, ତାହାକୁ ଯଦି ସୂତ୍ର ହିସାବରେ ଲେଖିବା, କ'ଣ ହେବ ପିଲେ? ଏଠି ଶତକଡ଼ା ଲାଭର ଫର୍ମୁଲା କ'ଣ ହେବ ପିଲେ? ମୁଁ ଏଠି ଲେଖିଦେଉଛି, ଶତକଡ଼ା ଲାଭ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲେ? 20 କ'ଣ ପିଲେ? ଲାଭ।
ବାଏ କ୍ରୟ ମୂଲ୍ୟ। ବୁଝିହେଲା ପିଲେ? ଲାଭ ବାଏ କ୍ରୟ ମୂଲ୍ୟ ଗୁଣନ 100 ବା ଗୁଣନ 100। ଏଇଟା ହେଇଯିବ ପିଲେ ଶତକଡ଼ା ଲାଭର ସୂତ୍ର। ବୁଝିହେଲା ପିଲେ? ଏଇଟାକୁ ଆମେ 2 ନମ୍ବର ସୂତ୍ର ବୋଲି କହିବା ପିଲେ। ବୁଝିହେଲା ପିଲେ? ତ ଆମେ କ'ଣ କ'ଣ ଜାଣିଗଲୁ ପିଲେ? ଲାଭ କେମିତି ନିର୍ଣ୍ଣୟ କରାଯାଏ ଜାଣିଗଲୁ ଏବଂ ଶତକଡ଼ା ଲାଭ କେମିତି ନିର୍ଣ୍ଣୟ କରାଯାଏ ଆମେ ଜାଣିଗଲୁ। ତ ଲାଭ ବାଇ କ୍ରୟ ମୂଲ୍ୟ, ସବୁବେଳେ କ୍ରୟ ମୂଲ୍ୟ ନେବ। ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100 କଲେ ଆମକୁ ଶତକଡ଼ା ଲାଭ ଆମକୁ ମିଳିଯିବ ପିଲେ। ତ ସେହିପରି ପିଲେ, ଯଦି ଆମକୁ କ୍ଷତି ହେଇଛି, ଏଠି ତ ଲାଭ ହେଇଛି ନା, ଏଇ ସିଚୁଏସନ୍ରେ ଲାଭ ହେଇଛି ତୁମକୁ। ଯଦି କ୍ଷତି ହେଇଯାଉଛି ବୋଲେ ତୁମେ କ'ଣ କରିବ? ଦେଖିବା ଆଉ ଗୋଟିଏ ସିଚୁଏସନ୍। ସେଇ ସିଚୁଏସନ୍ରେ କେମିତି କ୍ଷତି ହେଲେ ଆମେ କେମିତି କ୍ଷତିର ଫର୍ମୁଲା କେମିତି ନିର୍ଣ୍ଣୟ କରିବା ଆଉ ଶତକଡ଼ା କ୍ଷତିର ଫର୍ମୁଲା କେମିତି ନିର୍ଣ୍ଣୟ କରିବା, ତାହା ଆମେ ଜାଣିବା ପିଲେ। ମନେକର ପିଲେ, ଯେଉଁ ଖାତାର କ୍ରୟ ମୂଲ୍ୟ ଥିଲା ପିଲେ, ସେଇ ଖାତାର କ୍ରୟ ମୂଲ୍ୟକୁ ଆମେ ସମାନ ରଖିଦେବା। ଖାତାର କ୍ରୟ ମୂଲ୍ୟ ମନେକର ସେଇ 200 ଟଙ୍କା ହିଁ ଅଛି ପିଲେ। କେତେ ଟଙ୍କା ଅଛି? ସେଇ 200 ଟଙ୍କା ଅଛି। କିନ୍ତୁ ପିଲେ, ଯେତେବେଳେ ତୁମେ ବିକ୍ରୟ କଲ ସେଇ ଖାତାକୁ ଯେତେବେଳେ ତୁମେ ବିକ୍ରୟ କରିଛ, ତୁମେ କ'ଣ କରିଛ ପିଲେ? ତୁମେ 180 ଟଙ୍କାରେ ବିକ୍ରୟ କରିଦେଇଛ। ବୁଝିହେଲା ପିଲେ? କେତେ ଟଙ୍କାରେ ବିକ୍ରୟ କରିଦେଇଛ? 180 ଟଙ୍କାରେ ବିକ୍ରୟ କରିଦେଇଛ। ଏଠି ତୁମେ ଦେଖିପାରୁଥିବ ପିଲେ, ଏଠି ତୁମେ ଦେଖିପାରୁଥିବ, ଏଠି କ୍ରୟ ମୂଲ୍ୟ ବଡ଼ ହେଇଛି। ଏଠି କ'ଣ ବଡ଼ ହେଇଛି ପିଲେ? ଏଠି କ୍ରୟ ମୂଲ୍ୟ ବଡ଼ ହେଇଛି। କାହାଠାରୁ? ବିକ୍ରୟ ମୂଲ୍ୟ ଠାରୁ କ୍ରୟ ମୂଲ୍ୟ ଏଠି ବଡ଼ ହେଇଛି ପିଲେ। ଏଇ ସିଚୁଏସନ୍ରେ ଦେଖିପାରୁଥିବ ତୁମେ, ଏଠି କ'ଣ ହେଇଛି? କ୍ରୟ ମୂଲ୍ୟ ବଡ଼ ହେଇଛି ପିଲେ। କାହାଠାରୁ? ବିକ୍ରୟ ମୂଲ୍ୟଟା ରହିଛି। ତ ଏଠି ଆମକୁ କ'ଣ ହେଇଛି ପିଲେ? ଆମେ 200 ଟଙ୍କାରେ କିଣୁଛୁ, ଫେର 180 ଟଙ୍କାରେ ବିକ୍ରି ଦେଇଛୁ ପିଲେ, ବିକ୍ରି କରିଦେଇଛୁ। ତ ଏଠି ତୁମେ ଦେଖିପାରୁଥିବ 20 ରୁପିଜ୍ ତୁମକୁ ଲସ୍ ହେଇଛି ନା, କ୍ଷତି ହେଇଛି ନା? ବୁଝିଲା ପିଲେ? 20 ରୁପିଜ୍ ତୁମକୁ କ'ଣ ହେଇଛି? ଲସ୍ ହେଇଛି। ତ ଏଠି ଆମେ କ'ଣ କରିବା ପିଲେ? ଯେତେବେଳେ ଆମେ କ୍ଷତି ବାହାର କରିବା ପିଲେ, ଆମକୁ ଯଦି କ୍ଷତି ଯେତେବେଳେ ନିର୍ଣ୍ଣୟ କରିବା ପିଲେ, କ୍ଷତିର ଫର୍ମୁଲା କ'ଣ ହେବ ପିଲେ? ଏଠି କ୍ଷତିର ଫର୍ମୁଲା ହେଇଯିବ କ୍ରୟ ମୂଲ୍ୟ ବିୟୋଗ ବା ଫେଡ଼ାଣ କ'ଣ ହେଇଯିବ? ବିକ୍ରୟ ମୂଲ୍ୟ ହେଇଯିବ ଏଠି, ବିକ୍ରୟ ମୂଲ୍ୟ। ତ ଏଇଟା ହେଇଯିବ ପିଲେ କ୍ଷତିର ଫର୍ମୁଲା। ଏଇଟା କେତେ ନମ୍ବର ଫର୍ମୁଲା ହେବ ପିଲେ? ଏଇଟା ହେଉଛି 3 ନମ୍ବର ଫର୍ମୁଲା ଏବଂ ଏଇ ଫର୍ମୁଲାକୁ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ବୁଝିଗଲା ପିଲେ? ଏବଂ କ୍ଷତି ସରିଗଲା ପରେ ଆମେ କ'ଣ କରିବା ପିଲେ? ଆମେ ଶତକଡ଼ା କ୍ଷତି କେମିତି ନିର୍ଣ୍ଣୟ କରାଯାଏ ତାହା ଆମେ ଜାଣିବା। ଶତକଡ଼ା କ୍ଷତି, ଶତକଡ଼ା କ୍ଷତି। ତ ଶତକଡ଼ା କ୍ଷତି ଆମେ କେମିତି ନିର୍ଣ୍ଣୟ କରିବା ପିଲେ? ଏଇଟା ଯେଉଁ ଶତକଡ଼ା ବାହାର କରିବା ପିଲେ, ସେଇଟା ବି ଆମେ କାହାରୁ ଦେଖିବା ପିଲେ? ଆମେ କ୍ରୟ ମୂଲ୍ୟରୁ ହିଁ ଦେଖିବା। ତ ଏଠି କ'ଣ ହେଇଯିବ ପିଲେ? କ୍ଷତି ବାଏ କ୍ରୟ ମୂଲ୍ୟ। ସବୁବେଳେ ଆମେ କ୍ରୟ ମୂଲ୍ୟରୁ ହିଁ ଦେଖିବା, ଗୁଣନ 100। ତ କ୍ରୟ ମୂଲ୍ୟ ଏଇଟା ହେଉଛି କ୍ଷତି ପିଲେ, ଇଣ୍ଟୁ 100 କରିଦେଲେ ଆମକୁ ଶତକଡ଼ା କ୍ଷତି କେତେ ଆମକୁ ନିର୍ଣ୍ଣୟ ହେଇଯିବ ପିଲେ ଏଠି। ବୁଝିଲା ପିଲେ? ତ ଏଇଟା ହେଉଛି ପିଲେ ଶତକଡ଼ା କ୍ଷତିର ସୂତ୍ର ପିଲେ। ବୁଝିଲା ପିଲେ? ଏବଂ ଏଇଟା ହେଉଛି 4 ନମ୍ବର ଫର୍ମୁଲା ପିଲେ। ଏଇଟା ହେଉଛି କେତେ ନମ୍ବର ଫର୍ମୁଲା ପିଲେ? 4 ନମ୍ବର ଫର୍ମୁଲା। ଏବଂ ଏଇ ଫର୍ମୁଲା ହିସାବରେ ଯଦି ତୁମେ ନିର୍ଣ୍ଣୟ କରିବା ପାଇଁ ଚାହୁଁଛ ପିଲେ, ଶତକଡ଼ା କ୍ଷତି କ'ଣ ହେବ ପିଲେ? ଏଠି ତୁମେ ଦେଖ, କ୍ଷତି କେତେ ହେଇଛି ପିଲେ? କ୍ଷତି ଆମେ ଯଦି ଏଠି ନିର୍ଣ୍ଣୟ କରିବା, ଏଇ ଫର୍ମୁଲା ହିସାବରେ ଆମେ ଯଦି ନିର୍ଣ୍ଣୟ କରିବା, କ'ଣ ହେବ ପିଲେ? ଆମେ 200ରୁ ଆମେ 180 ମାଇନସ୍ କରିଦେବା ଏବଂ ଏଠି ହେଇଯିବ ପିଲେ 20। ତ ଶତକଡ଼ା କ୍ଷତି ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ ଲାଗିବା ପଡ଼ିବ? କ୍ଷତି ବାଏ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ପିଲେ? 200 ଇଣ୍ଟୁ 100। ଏଠି ବି ଆମେ ଯଦି 0 2 0 କଟିଦେବା ପିଲେ, ଏବଂ ଏଠି କ'ଣ ହେବ ପିଲେ? ଏଇ 2ରେ କେତେ ହେବ ପିଲେ? 2 1 ଯା 2, 2 0 ଯା 0। ତ ଏଇଟା ହେଇଯିବ ପିଲେ 10। ତ 10% ହେଇଯିବ ପିଲେ ଶତକଡ଼ା କ୍ଷତି। ବୁଝିହେଲା ପିଲେ? ଏଇଟା ଥିଲା ପିଲେ ଶତକଡ଼ା କ୍ଷତିର ଫର୍ମୁଲା। ତ ଆମେ ଏଇଠି ଚାରୋଟି ଫର୍ମୁଲା ଶିଖିଗଲୁ ପିଲେ। ବୁଝିହେଲା ପିଲେ? ଏବଂ ତୁମେ ଜାଣିବା ପାଇଁ ଚାହୁଁଛ, ଏହାର ଯଦି ଇଂଲିଶ ନାମ ଗୁଡ଼ାକ ତୁମେ ଜାଣିବା ପାଇଁ ଚାହୁଁଛ ପିଲେ, ଆମେ କ୍ରୟ ମୂଲ୍ୟକୁ କ'ଣ ବୋଲି କହୁ ପିଲେ? ଆମେ କ୍ରୟ ମୂଲ୍ୟକୁ ପିଲେ ଇଂରାଜୀରେ ଆମେ କହୁ ପିଲେ କଷ୍ଟ ପ୍ରାଇସ୍ ବୋଲି କହୁ ପିଲେ। ବୁଝିଲା ପିଲେ? କଷ୍ଟ ପ୍ରାଇସ୍ ଏବଂ ସର୍ଟକଟ୍ରେ ଏହାକୁ ସିପି ବୋଲି କୁହାଯାଏ ପିଲେ। ଏବଂ ବିକ୍ରୟ ମୂଲ୍ୟକୁ କ'ଣ କୁହାଯାଏ ପିଲେ? ବିକ୍ରୟ ମୂଲ୍ୟକୁ ଇଂରାଜୀରେ କୁହାଯାଏ ପିଲେ ସେଲିଂ ପ୍ରାଇସ୍ ବୋଲି କୁହାଯାଏ ପିଲେ। ବୁଝିଲା ପିଲେ? ଏସ୍ପି ବୋଲି କୁହାଯାଏ ସର୍ଟକଟ୍ରେ। ଏଇଟାକୁ ସିପି ବୋଲି କୁହାଯାଏ ପିଲେ ଏବଂ ଏହାକୁ ଏସ୍ପି ବୋଲି କୁହାଯାଏ ପିଲେ। ଏବଂ ତୁମେ ଯଦି ଜାଣିବାକୁ ଚାହୁଁଛ କ୍ଷତିକୁ କ'ଣ କୁହାଯାଏ ପିଲେ, ତୁମେ ତ ତାହା ଜାଣିଛ, କ୍ଷତିକୁ ଇଂରାଜୀରେ ଲସ୍ ବୋଲି କୁହାଯାଏ ପିଲେ। ଏବଂ ଲାଭକୁ ଇଂରାଜୀରେ କ'ଣ କୁହାଯାଏ ପିଲେ? ଲାଭକୁ ପ୍ରଫିଟ୍ ବୋଲି କୁହାଯାଏ ପିଲେ। ବୁଝିଲା ପିଲେ? ଲାଭ ବୋଲେ ପ୍ରଫିଟ୍ ବୋଲେ loss, cost price and selling price ପିଲେ। ଏବଂ ଶତକଡ଼ା ଲାଭ ଯଦି ଚାହୁଁଛ ପିଲେ, ଲସ୍ ପରସେଣ୍ଟ। ବୁଝିଲା ପିଲେ? ଲସ୍ ପରସେଣ୍ଟ ବୋଲି କୁହାଯାଏ ପିଲେ କାହାକୁ? ଶତକଡ଼ା କ୍ଷତି ବୁଝିପାରିଲା ପିଲେ? ଶତକଡ଼ା କ୍ଷତି। ଏବଂ ତୁମେ ଯଦି ଜାଣିବା ପାଇଁ ଚାହୁଁଛ ପ୍ରଫିଟ୍ ପରସେଣ୍ଟ ପିଲେ, ପ୍ରଫିଟ୍ ପରସେଣ୍ଟ ସେଇଟା ହେଉଛି ଶତକଡ଼ା ଲାଭ। ବୁଝିଲା ପିଲେ? ପ୍ରଫିଟ୍ ପରସେଣ୍ଟ, ଏହାକୁ ଆମେ ଓଡ଼ିଆରେ କହିବା ପିଲେ ଶତକଡ଼ା ଲାଭ ପିଲେ। ବୁଝିଲା ପିଲେ? ଏଇଟା ହେଉଛି ଇଂରାଜୀ ନାମ। ବୁଝିଲା ପିଲେ? ଏଇ ଚାରୋଟି ଫର୍ମୁଲା ଆମେ ଜାଣିଗଲୁ ପିଲେ। ଏବଂ ଆଉ କିଛି ଫର୍ମୁଲା ତୁମକୁ ଦରକାର କି ପିଲେ? ହଁ, ଆଉ କିଛି ବି ଫର୍ମୁଲା ତୁମକୁ ଦରକାର। ଏଇ ଯେଉଁ 8.2ର ନମ୍ବର ଗୁଡ଼ାକ ସଲ୍ଭ କରିବା ପାଇଁ ଆଉ କିଛି ଫର୍ମୁଲା ବି ଦରକାର ଏବଂ ସେଇ ଫର୍ମୁଲା ଗୁଡ଼ାକ କ'ଣ କ'ଣ ହେବ ତାହା ଆମେ ନେକ୍ସଟ ପେଜ୍ରେ ଆମେ ଡିସ୍କସନ୍ କରିବା ପିଲେ। ତ ମନେକର ପିଲେ ସିଚୁଏସନ୍ ଏମିତି ଅଛି, ତୁମକୁ କ'ଣ ଦେଇଛି ପିଲେ? ତୁମକୁ ଗୋଟେ ଖାତାର ମୂଲ୍ୟ ଦେଇଦେଇଛି। ଖାତାର ମୂଲ୍ୟ ମନେକର ହେଲା ଖାତାର କ୍ରୟ ମୂଲ୍ୟ ପିଲେ, ଏଇଟା ମୁଁ ଲେଖିଦେଉଛି କ୍ରୟ ମୂଲ୍ୟ। ବୁଝିଲା ପିଲେ? ଖାତାର କ୍ରୟ ମୂଲ୍ୟ ଦେଇଛି, ଠିକ୍ ହିସାବରେ ଲେଖିଦେଉଛି। ବୁଝିଲା ପିଲେ? ଖାତାର ଆମକୁ ଦିଆହେଇଛି କ୍ରୟ ମୂଲ୍ୟ, ଖାତାର କ୍ରୟ ମୂଲ୍ୟ ଦିଆହେଇଛି ପିଲେ। ଖାତାର କ୍ରୟ ମୂଲ୍ୟ କେତେ ଦେଇଛି ମନେକର ପିଲେ ଏଇ 200 ରୁପିଜ୍ ଏକା ଦେଇଛି। ସେମ୍ ଫର୍ମ, ମୁଁ ସେମ୍ ସିଚୁଏସନ୍ ବା ସେମ୍ ଏକ୍ଜାମ୍ପଲ୍ ନେଇକି ତୁମମାନଙ୍କୁ ବତାଉଛି ପିଲେ ଏଠି। ତ ଖାତାର କ୍ରୟ ମୂଲ୍ୟ ଦେଇଛି 200 ରୁପିଜ୍ ପିଲେ। ବୁଝିଲା ପିଲେ? ଏବଂ ସେ କହିଦେଇଛି ଶତକଡ଼ା ଲାଭ କେତେ ହେଇଛି ପିଲେ। ଶତକଡ଼ା ଲାଭ ଦେଇଦେଇଛି, ଲାଭ ଦେଇନି ପିଲେ, ଶତକଡ଼ା ଲାଭ ଦେଇଛି, ମିନ୍ସ ଲାଭ ପରସେଣ୍ଟ, ପ୍ରଫିଟ୍ ପରସେଣ୍ଟ ଦିଆହେଇଛି। ମନେକର ତୁମକୁ 30% ପ୍ରଫିଟ୍ ହେଇଛି ପିଲେ, ଶତକଡ଼ା ଲାଭ ହେଇଛି। ତ ଏଠି କେତେ ବିକ୍ରୟ କରିଛ ତମେ, କେତେ ବିକ୍ରୟ ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି। ମନେକର ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଆମକୁ ମନେକର ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ତ ବିକ୍ରୟ ମୂଲ୍ୟରେ ମନେକର କ୍ୱେଶ୍ଚିନ୍ ମାର୍କ ଅଛି, କେମିତି ଆମେ ଏଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା? ତ ଖାତାର କ୍ରୟ ମୂଲ୍ୟ ତୁମକୁ ଦିଆହେଇଛି 200 ରୁପିଜ୍, ଶତକଡ଼ା ଲାଭ ଦେଇଛି 30%, ମିନ୍ସ ତୁମେ 30% ମନେକର ପ୍ରଫିଟ୍ କରିବା ପାଇଁ ଚାହୁଁଛ ବା ଲାଭ କରିବା ପାଇଁ ଚାହୁଁଛ, ତ ତୁମକୁ ସେଇ ଖାତାକୁ କେତେରେ ବିକ୍ରି କରିବାକୁ ପଡ଼ିବ? ବୁଝିହେଲା ପିଲେ? ସେଇ ଖାତାକୁ କେତେରେ ବିକ୍ରି କରିବାକୁ ପଡ଼ିବ? ଏଇ ଯଦି ସିଚୁଏସନ୍, ଏଇଭଳିଆ ସିଚୁଏସନ୍ ଯଦି ଆସେ, ତୁମେ କେମିତି ସମାଧାନ କରିବ ଏବଂ ଏଠି ବିକ୍ରୟ ମୂଲ୍ୟର ଫର୍ମୁଲା କ'ଣ ହେବ, ଆମେ ତାହା ଏଠି ଶିଖିବା ପିଲେ। ତ ଏଠି ତୁମେ ଜାଣୁଛ ପିଲେ, ଆମେ ଖାତାର କ୍ରୟ ମୂଲ୍ୟକୁ କ'ଣ ନେବା ପିଲେ? ଏଇଟା ହେଉଛି 200 ରୁପିଜ୍ ଏବଂ ଏଇଟା ହେଉଛି 100% କି ନାହିଁ ପିଲେ? ତ ଏଇ ଯେଉଁ ଶତକଡ଼ା ଲାଭ ହେଇଛି ପିଲେ, ଏଇ ଶତକଡ଼ା ଲାଭ କାହାର 30% ପିଲେ? ଏଇ କ୍ରୟ ମୂଲ୍ୟର ତ 30%। ତେଣୁକରି ଆମେ କ'ଣ କହିବା ପିଲେ? କ୍ରୟ ମୂଲ୍ୟ ଯଦି 200 ଅଛି, ଏହାକୁ ଆମେ କ'ଣ ବୋଲି ଭାବିବା ପିଲେ? ଆମେ 100% ବୋଲି ଭାବିବା। ତେବେ ବିକ୍ରୟ ମୂଲ୍ୟ କେତେ ହେବ ପିଲେ? ଯଦି କ୍ରୟ ମୂଲ୍ୟ 200 ରୁପିଜ୍ ବା 100% ଅଛି, ଶତକଡ଼ା ଲାଭ ଯଦି 30% ହେଉଛି ବେଲେ ଆମକୁ ବିକ୍ରୟ ମୂଲ୍ୟ କେତେ ହେବାକୁ ପଡ଼ିବ ପିଲେ? ଆମକୁ 100% ପ୍ଲସ୍ 30% ମିନ୍ସ 130% ଆମକୁ ହେବ ବିକ୍ରୟ ମୂଲ୍ୟ। ବୁଝିପାରିଲା ପିଲେ? ତ ବିକ୍ରୟ ମୂଲ୍ୟ କେତେ ହେବ ପିଲେ? 130% ହେଇଯିବ। ତ ଏଠି ଗୋଟେ କଥା ମନେ ରଖ ପିଲେ, କ୍ରୟ ମୂଲ୍ୟ ଦିଆହେଇଛି, କ୍ରୟ ମୂଲ୍ୟ କିଛି ବି ଦିଆହେଇଛି ପିଲେ, କ୍ରୟ ମୂଲ୍ୟକୁ ଆମେ କ'ଣ ବୋଲି ନେବା ପିଲେ? 100% ବୋଲି ନେବା। ଏବଂ ଯଦି ଲାଭ ଆମକୁ ଦିଆହେଇଛି ମନେକର 40%, ଲାଭ ମନେକର 40% ହେଇଛି, ତ ଆମକୁ ବିକ୍ରୟ ମୂଲ୍ୟ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? 100 ପ୍ଲସ୍ 40, 140% ହେଇଯିବ ବିକ୍ରୟ ମୂଲ୍ୟ। ବୁଝିହେଲା ପିଲେ? 140% ହେଇଯିବ ବିକ୍ରୟ ମୂଲ୍ୟ। ତ ଏଇଟା ହେଉଛି ବହୁତ ସର୍ଟକଟ୍ ଫର୍ମୁଲା ପିଲେ, ଆମେ ବହୁତ ବଢ଼ିଆ ହିସାବରେ ଏଠି ଆମେ କରିପାରିବା। ବୁଝିହେଲା ପିଲେ? ତ ଏଠି ଯଦି ଆମେ ନିର୍ଣ୍ଣୟ କରିବା ପାଇଁ ଚାହିଁବା ପିଲେ, ଆମେ କେମିତି ନିର୍ଣ୍ଣୟ କରିବା? ତ ବିକ୍ରୟ ମୂଲ୍ୟ କେତେ ହେଲା ପିଲେ? 130% ଆମେ ଜାଣିଗଲୁ। ତ 130% କାହାର 130% ପିଲେ? ସବୁବେଳେ ଆମେ କ୍ରୟ ମୂଲ୍ୟର ହିଁ ପରସେଣ୍ଟେଜ୍ ନିକାଲୁ ପିଲେ, କ୍ରୟ ମୂଲ୍ୟର ହିଁ ଆମେ ଶତକଡ଼ା ବାହାର କରୁ ପିଲେ। ତେଣୁକରି ଯଦି ଆମେ ଏଠି ବିକ୍ରୟ ମୂଲ୍ୟ ଆମେ ନିର୍ଣ୍ଣୟ କରିବା ପିଲେ, ଆମେ କ'ଣ କରିବା? ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲେ? ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ ହେଇଯିବ ପିଲେ ଏଠି 130% କି ନାହିଁ ପିଲେ? କାହାର 130%? 130% କାହାର ପିଲେ? 130% ଅଫ୍ କ୍ରୟ ମୂଲ୍ୟ, ମିନ୍ସ କ୍ରୟ ମୂଲ୍ୟର 130%। ତେଣୁକରି ଏଠି ମୁଁ ଯଦି ଲେଖିବା ପାଇଁ ଚାହିଁବି ପିଲେ, କେମିତି ଲେଖିବି? ମୁଁ ଲେଖିଦେଉଛି ଏଠି କ୍ରୟ ମୂଲ୍ୟର 130% ପିଲେ। ବୁଝିଲା ପିଲେ? କ୍ରୟ ମୂଲ୍ୟର 130%। ତ କ୍ରୟ ମୂଲ୍ୟ କେତେ ପିଲେ? କ୍ରୟ ମୂଲ୍ୟ ହେଉଛି ପିଲେ 200 ଇଣ୍ଟୁ 130%କୁ ଆମେ କେମିତି ଲେଖିବା ପିଲେ? 130 ବାଇ 100 ଆମେ ଲେଖିବା। ତ ଏଠି ତୁମେ ଦେଖିପାରୁଥିବ ଏଇ ଜିରୋ ଏଇ ଜିରୋ ସାଙ୍ଗେ, ଏଇ ଜିରୋ ଏଇ ଜିରୋ ସାଙ୍ଗେ କଟିଯିବ ପିଲେ ଏବଂ ଏଇ ଜିରୋ ଏଇ ଜିରୋ ସାଙ୍ଗେ କଟିଯିବ ପିଲେ। ବୁଝିଲା ପିଲେ? ତ ଏଠି କ'ଣ ରହିବ ପିଲେ? ରହିବ ପିଲେ 20 ଇଣ୍ଟୁ 13 ଏବଂ ଏଇଟା ହେଇଯିବ ପିଲେ 13 0 0, 13 2 ଯା ପିଲେ 26।
6। ତ 260 ହେଇଯିବ ପିଲେ ବିକ୍ରୟ ମୂଲ୍ୟ। କେତେ ହେଇଛି ପିଲେ? ବୁଝିହେଲା ପିଲେ? ତ 260 ରୁପିଜ୍ ହେଇଯିବ କ'ଣ ପିଲେ? ଏ ବିକ୍ରୟ ମୂଲ୍ୟ ହେଇଯିବ। ବୁଝିହେଲା ପିଲେ? ତ ଏଠି ଆମେ ଯଦି ଦେଖିବା ପିଲେ, ଏଠି ଯଦି ଆମେ ଦେଖିବା, ତ ଏଇଟାକୁ ଏଇ ଯେଉଁ ଲେଖା ହେଇଛି ପିଲେ, ଏଇଟାକୁ ମୁଁ କ'ଣ ଲେଖିପାରିବି ପିଲେ? ଏହାକୁ ମୁଁ 130 by 100 into 200 ବି ତ ଲେଖିପାରିବି। 200କୁ ଆଗ ମାନେ ପଛରେ ଲେଖିଦେଇଛି, ଏଇ 130 ବାଇ 100କୁ ଆଗରେ ଲେଖିଦେଇଛି। ବୁଝିହେଲା ପିଲେ? ତ ସମାନ କି ନାହିଁ ପିଲେ? ଯେମିତି ତୁମେ ଜାଣିଛ, 2 ଇଣ୍ଟୁ 3 ଯାହା, 3 ଇଣ୍ଟୁ 2 ବି ତ ତାହା ପିଲେ। ଆଗ ପଛ କରି ଲେଖିଲେ କିଛି ଅସୁବିଧା ହୁଏ କି ପିଲେ? କିଛି ତ ଅସୁବିଧା ହୁଏନି। ତେଣୁକରି ମୁଁ ଏଠି କ'ଣ କରିଛି ପିଲେ? 130 by 100 into 200 ଲେଖିଦେଇଛି। ଏହାକୁ ଆମେ ଥରେ ଟିକେ ବିଶ୍ଳେଷଣ କରିବା ପିଲେ, କେମିତି ଏ ଫର୍ମୁଲା ହେଇଛି। ଏବଂ ଯେତେବେଳେ ଆମେ ଫର୍ମୁଲା ଜାଣିଯିବା ପିଲେ, ଆମେ ଡାଇରେକ୍ଟ କରିପାରିବା ପିଲେ। ତ ଏଠି ତୁମେ ଦେଖିବ ପିଲେ, ଏଇ ଯେଉଁ 130 ଲେଖା ହେଇଛି ପିଲେ, ଏଇ 130କୁ ମୁଁ 100 ପ୍ଲସ୍ 30 ଲେଖିପାରିବି କି ନାହିଁ ପିଲେ? ଲେଖିପାରିବି। 100 ପ୍ଲସ୍ 30 ବାଏ 100 ତ ଲେଖିପାରିବି ପିଲେ। ନିଚ ତଲେ ତ 100 ଏକା ଅଛି, ତାପରେ ଇଣ୍ଟୁ ଅଛି, ତାପରେ 200 ଅଛି। ବୁଝିଗଲା ପିଲେ? ତ ଏଇଠି ଏଇଟା ହେଇଯାଉଛି ବିକ୍ରୟ ମୂଲ୍ୟ ପିଲେ, ବିକ୍ରୟ ମୂଲ୍ୟ। ତ ବିକ୍ରୟ ମୂଲ୍ୟ ଏଇଟା ହେଇଯାଉଛି କି ନାହିଁ ପିଲେ? ଏଇଟା ହେଉଛି ବିକ୍ରୟ ମୂଲ୍ୟ। ଏବଂ ଏଇ ଯେଉଁ ବିକ୍ରୟ ମୂଲ୍ୟ ଲେଖା ହେଇଛି ପିଲେ, ଏଇଟାକୁ ଆମେ ଯଦି ଠିକ୍ ହିସାବରେ ଦେଖିବା ପିଲେ, ମୁଁ ଏଠି ଲେଖିଦେଉଛି ପିଲେ, ଏଠି ଜାଗା କରି ଲେଖିଦେଉଛି। ତ ବିକ୍ରୟ ମୂଲ୍ୟର ଫର୍ମୁଲା ଆମେ ଏଠୁ ନିର୍ଣ୍ଣୟ କରିପାରିବା। ତ ବିକ୍ରୟ ମୂଲ୍ୟର ଫର୍ମୁଲା କ'ଣ ହେଇଯିବ ପିଲେ? ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ, ଦେଖ ପିଲେ, 100 ଅଛି, 100 ଲେଖିଦେଲି, ପ୍ଲସ୍ ଏଇ ଯେଉଁ 30 ଦେଖୁପାରୁଛ ପିଲେ, ଏଇ 30 ଯେଉଁ ଦେଖିପାରୁଛ, ଏଇଟା କ'ଣ ପିଲେ? ଏଇଟା କ'ଣ ଶତକଡ଼ା ଲାଭ କି ନାହିଁ ପିଲେ? ଏଇଟା ହେଉଛି ଶତକଡ଼ା ଲାଭ ବା ଲାଭ ପରସେଣ୍ଟ ବି ଲେଖିପାରିବା ଆମେ। ଶତକଡ଼ା ଲାଭକୁ ଆମେ କେମିତି ଲେଖିପାରିବା ପିଲେ? ଶତକଡ଼ା ଲାଭ, ବୁଝିହେଲା ପିଲେ? ଲାଭ ପରସେଣ୍ଟ ବାଏ ତଲେ କ'ଣ ଅଛି ପିଲେ? 100 ଅଛି କି ନାହିଁ ପିଲେ? 100 ଇଣ୍ଟୁ ଅଛି ପିଲେ, ଇଣ୍ଟୁ ଦେଇଦେଲି। ଏବଂ ଏଇ 200 କ'ଣ ପିଲେ? ଯଦି ଏହାକୁ ଆମେ ଫର୍ମୁଲା ହିସାବରେ ବନେଇବା ପିଲେ, ଫର୍ମୁଲା ହିସାବରେ ତିଆରି କରିବା, ତାହେଲେ କେମିତି ହେବ ସେଇଟା ମୁଁ ଲେଖିଦେଉଛି ପିଲେ। 100 ପ୍ଲସ୍ ଲାଭ ପରସେଣ୍ଟ ବାଏ 100 ଇଣ୍ଟୁ ଏଇ ଯେଉଁ 200 ଦେଖିପାରୁଛ ପିଲେ, ଏଇ 200 କ'ଣ ପିଲେ? ଏଇ 200 ହେଉଛି କ୍ରୟ ମୂଲ୍ୟ ପିଲେ। ଏଇଟା ହେଉଛି କ୍ରୟ ମୂଲ୍ୟ। ବୁଝିହେଲା ପିଲେ? ଏଇଟା ହେଉଛି କ୍ରୟ ମୂଲ୍ୟ। ତ ଏଇଟା ଆମର ଫର୍ମୁଲା ହେଇଗଲା ପିଲେ। ଏଇଟା ଆମର ସୂତ୍ର ତିଆରି ହେଇଗଲା। ଏଠି ଦେଖିପାରୁଥିବ, ଏଇଟା ହେଉଛି ଫର୍ମୁଲା। ତ କ'ଣ ଦିଆହେଇଥିଲା ଏଇଟା ବିକ୍ରୟ ମୂଲ୍ୟ ଆମେ ନିର୍ଣ୍ଣୟ କରିବା ପିଲେ? ଯେତେବେଳେ ଆମକୁ କ୍ରୟ ମୂଲ୍ୟ ଦିଆହେଇଛି ପିଲେ, ଯେତେବେଳେ ଆମକୁ କ୍ରୟ ମୂଲ୍ୟ ଦିଆହେଇଛି ଆଉ ଲାଭ ପରସେଣ୍ଟ ଦିଆହେଇଛି, ତୁମେ ଦେଖିପାରୁଥିବ, କ୍ରୟ ମୂଲ୍ୟ ଦିଆହେଇଛି ଏବଂ ଲାଭ ପରସେଣ୍ଟ ଦିଆହେଇଛି ଏବଂ ଆମକୁ ନିର୍ଣ୍ଣୟ କରିବା ପାଇଁ କହିଛି ବିକ୍ରୟ ମୂଲ୍ୟ, ତେବେ ଏଇଟା ହେଉଛି ଫର୍ମୁଲା ପିଲେ। ତେବେ ଏଇଟା ହେଉଛି ଫର୍ମୁଲା, 100 ପ୍ଲସ୍ ଲାଭ ପରସେଣ୍ଟ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। ନହେଲେ ତୁମେ ଏଇ ହିସାବରେ ବି ତୁମେ ନିର୍ଣ୍ଣୟ କରିପାରିବ ପିଲେ। ଯଦି ଦିଆହେଇଛି କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି ଆଉ ଶତକଡ଼ା ଲାଭ ଦେଇଛି ପିଲେ, ସେ ଦୁଇଟାକୁ ମିଶିକି ଏଇଟାକୁ 100% ନେଇଯିବ, ଏ ଲାଭକୁ ଯେତେ ପରସେଣ୍ଟ ଦିଆହେଇଛି ଆଡ଼୍ କରିଦେଲେ ପିଲେ, ଆମକୁ କ୍ରୟ ମୂଲ୍ୟ ଏଠି ଆମେ ନିର୍ଣ୍ଣୟ କରିପାରିବା ପିଲେ। ଯେମିତି ଆମେ ଏଠି ନିର୍ଣ୍ଣୟ କଲୁ ପିଲେ, 260 ଯେମିତି ହେଲା, ସେଇ ହିସାବରେ ବି ଆମେ ନିର୍ଣ୍ଣୟ କରିପାରିବା ପିଲେ। ବୁଝିହେଲା ପିଲେ? ତ ଏଇଟା ଫର୍ମୁଲା ଥିଲା ପିଲେ। ଏଇଟା କେତେ ନମ୍ବର ଫର୍ମୁଲା ଥିଲା? ବୋଧେ 5 ନମ୍ବର ଫର୍ମୁଲା ହେଲା ପିଲେ ଏଇଟା। ବୁଝିହେଲା ପିଲେ? 5 ନମ୍ବର ଫର୍ମୁଲା ହେଲା ଏଇଟା, ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ 100 ପ୍ଲସ୍ ଲାଭ ପରସେଣ୍ଟ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। ବୁଝିହେଲା ପିଲେ? ତାପରେ କ'ଣ ହେଇଛି ପିଲେ? ଯଦି ଖାତାର କ୍ରୟ ମୂଲ୍ୟ ଦେଇଛି ଏବଂ ଶତକଡ଼ା ଲାଭ ନ ଦେଇ ଶତକଡ଼ା ଯଦି କ୍ଷତି ଦେଇଛି, ଆମେ କିପରି ନିର୍ଣ୍ଣୟ କରିବା ବିକ୍ରୟ ମୂଲ୍ୟ, ତାହା ଆମେ ଜାଣିବା ଏଠି। ତ ମନେକର ସେଇ ଦେଇଛି ପିଲେ, ସମାନ ଏକ୍ଜାମ୍ପଲ୍ ନେଇକି ମୁଁ ଏଠି ଦେଖାଉଛି ତୁମମାନଙ୍କୁ। ମନେକର ଖାତାର କ'ଣ ଦେଇଛି ପିଲେ? କ୍ରୟ ମୂଲ୍ୟ ଦେଇଛି ପିଲେ, ସେଇ ସମାନ ରେଟ୍ ଏକା ଦେଇଛି ପିଲେ, ସେଇ ସମାନ ରୁପିଜ୍ ଏକା ଦେଇଛି, 200 ରୁପିଜ୍ ଅଛି, 200 ଟଙ୍କା ଅଛି ପିଲେ। ଏବଂ କ'ଣ ହେଇଛି ପିଲେ? ନେକ୍ସଟ ସିଚୁଏସନ୍ରେ କ'ଣ ଦେଇଛି ଏଠି? ଶତକଡ଼ା ଲାଭ ନ ଦେଇ କ'ଣ ଦେଇଛି ପିଲେ? କ୍ଷତି ଦେଇଛି। ଏବଂ ଶତକଡ଼ା କ୍ଷତି ମନେକର 40% ଦେଇଦେଇଛି ପିଲେ। ବୁଝିଗଲା ପିଲେ? ଶତକଡ଼ା କ୍ଷତି କେତେ ଦେଇଛି ପିଲେ? 40% ଦେଇଦେଇଛି। ଆମକୁ କ'ଣ ନିର୍ଣ୍ଣୟ କରିବାକୁ କହିଛି ପିଲେ? ଆମକୁ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କହୁଛି ପିଲେ। କ'ଣ ନିର୍ଣ୍ଣୟ କରିବା ପାଇଁ କହୁଛି ପିଲେ? ବିକ୍ରୟ ମୂଲ୍ୟ କେତେ ହେବ ନିର୍ଣ୍ଣୟ କରିବା ପାଇଁ କହୁଛି ପିଲେ। ବିକ୍ରୟ ମୂଲ୍ୟ କେତେ ବୋଲି କହୁଛି। ତ ଏହି ପରିସ୍ଥିତିରେ ଆମେ କେମିତି ନିର୍ଣ୍ଣୟ କରିବା ପିଲେ ବିକ୍ରୟ ମୂଲ୍ୟ? ମୁଁ ତୁମମାନଙ୍କୁ କହିଥିଲି ପିଲେ, ଯେଉଁ କ୍ରୟ ମୂଲ୍ୟ ଦେଇଛି, କ୍ରୟ ମୂଲ୍ୟ ଯାହା ବି ହେଉଛି ପିଲେ, ସେଇଟା ହେଉଛି 100%। ଏବଂ ଲାଭ ଥିଲେ ଆମେ କ'ଣ କରୁଥିଲୁ ପିଲେ? ଆଡ଼୍ କରୁଥିଲୁ। ଯଦି ଏଇଟା ଲାଭ ହେଇଥାନ୍ତା, ବିକ୍ରୟ ମୂଲ୍ୟ କେତେ ହେଇଥାନ୍ତା ପିଲେ? 100 ପ୍ଲସ୍ 40, 140% ହେଇଥାନ୍ତା। କିନ୍ତୁ ଏଠି ତ କ୍ଷତି ଦେଇଛି ନା, ଏଠି ଲାଭ ଦେଇନି ପିଲେ, ଏଠି କ୍ଷତି ଦେଇଛି। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଆମକୁ ଯୋଗ କରିବା ଜାଗାରେ ଏଠି ଆମକୁ ଫେଡ଼ାଣ କରିବାକୁ ପଡ଼ିବ ବା ବିୟୋଗ କରିବାକୁ ପଡ଼ିବ। ତ 100 ମାଇନସ୍ 40 କେତେ ହେଇଯିବ ପିଲେ? 100 ମାଇନସ୍ 40 କେତେ ହେଇଯିବ ପିଲେ? 60% ହେଇଯିବ। ତ ଏଠି ତୁମେ ଯଦି ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଚାହୁଁଛ ପିଲେ, ତ ବିକ୍ରୟ ମୂଲ୍ୟ କେତେ ହେଇଯିବ ପିଲେ?
ବିକ୍ରୟ ମୂଲ୍ୟ ଏଠି ହେଇଯିବ ପିଲେ, ବିକ୍ରୟ ମୂଲ୍ୟ ହେଇଯିବ ପିଲେ 100 ମାଇନସ୍ 40 ହେଇଯିବ, 60% ହେଇଯିବ ବିକ୍ରୟ ମୂଲ୍ୟ। ତ ଆମେ ଯଦି 60% ନିର୍ଣ୍ଣୟ କରିବା, କାହାର 60% ନିର୍ଣ୍ଣୟ କରିବା ପିଲେ? ଏଇଟା ହେଉଛି କ୍ରୟ ମୂଲ୍ୟର। କାହାର ପିଲେ? କ୍ରୟ ମୂଲ୍ୟର 60% ଏଇଟା। ତ ଯେତେବେଳେ ପିଲେ ଆମେ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା, ଏଠି କ'ଣ ହେବ ପିଲେ? ଦେଖ ପିଲେ, ଆମେ ଏଠି କରିଦେବା ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ, ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲେ? 60%। କାହାର 60% ପିଲେ? କ୍ରୟ ମୂଲ୍ୟର 60% ଏଠି ଲେଖା ହେଇଛି। ତ କ୍ରୟ ମୂଲ୍ୟର 60%। ତ କ୍ରୟ ମୂଲ୍ୟ କେତେ ପିଲେ? ଏଠି ତୁମେ ଦେଖିପାରୁଥିବ କ୍ରୟ ମୂଲ୍ୟ ହେଉଛି 200। ତ 200ର ବା କ୍ରୟ ମୂଲ୍ୟର 60%। ତ ଏଇଟା କ'ଣ ହେଇଯିବ ପିଲେ? 200 ଇଣ୍ଟୁ 60 ବାଇ 100 ହେଇଯିବ। ଏବଂ ଏଇ ଦୁଇଟା ଜିରୋ ପିଲେ, ଏଇ ଦୁଇଟା ଜିରୋ ଏଇ ଦୁଇଟା ଜିରୋ ସାଙ୍ଗେ କ୍ୟାନସେଲ୍ ହେଇଯିବ। ଏବଂ ଏଠି କ'ଣ ରହିଯିବ ପିଲେ? ଏଠି ରହିଯିବ ପିଲେ 2 ଇଣ୍ଟୁ 60 ଏବଂ ଏଇଟା ହେଇଯିବ ପିଲେ 120 ରୁପିଜ୍ ହେଇଯିବ। ତ ବିକ୍ରୟ ମୂଲ୍ୟ କେତେ ହେବ ପିଲେ? 120 ରୁପିଜ୍ ହେଇଯିବ, ଯେତେବେଳେ ଆମକୁ କ୍ଷତି 40% ଯଦି ଦିଆହେଇଛି ପିଲେ। ବୁଝିଲା ପିଲେ? ତ ଏଠି ଯଦି ଆମେ ଫର୍ମୁଲା ନିର୍ଣ୍ଣୟ କରିବା ପିଲେ, ଫର୍ମୁଲା ଏଠିରୁ ଯଦି ଆମେ ବାହାର କରିବା ପାଇଁ ଚାହିଁବା ପିଲେ, କେମିତି ନିର୍ଣ୍ଣୟ କରିବା ପିଲେ? ଦେଖ ଏଠି। ତ ଏଠି ହେଇଯିବ ପିଲେ ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ, ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲେ? ଏଇଟା 200 ପିଲେ। ଏହାକୁ ମୁଁ ତ ଫାର୍ଷ୍ଟ ଏମିତି ଲେଖିପାରିବି ନା, 60 ବାଇ 100 ଇଣ୍ଟୁ 200 ଲେଖିପାରିବି। କାହିଁକି ଲେଖିପାରିବି ପିଲେ? ଏଠି ମୁଁ ତୁମମାନଙ୍କୁ ଅଲରେଡ଼ି କହିସାରିଛି ଏଠି ଆମେ କେମିତି ନିର୍ଣ୍ଣୟ କଲୁ, ଏଇଠି ମୁଁ କହିସାରିଛି ତୁମମାନଙ୍କୁ ଏଇଟା। ବୁଝିହେଲା ପିଲେ? ତ ସେହିପରି ଭାବରେ ଆମେ ଏଇଠି ବି ସେମିତି ଲେଖିବା ପିଲେ, କାହିଁକି ଆମକୁ ସୂତ୍ର ନିର୍ଣ୍ଣୟ କରିବାର ଅଛି। ତ ଏଇଟା କ'ଣ ହେଇଯିବ ପିଲେ? 60 ବାଇ 100 ଯେଉଁଟା ଅଛି ପିଲେ, ଏ 60କୁ ମୁଁ କ'ଣ ଲେଖିପାରିବି ପିଲେ? 100 ମାଇନସ୍ 40 ଲେଖିପାରିବି କି ନାହିଁ ପିଲେ? ବାଇ 100 ଇଣ୍ଟୁ 200। ବୁଝିହେଲା ପିଲେ? ଏଇଟା ହେଉଛି ପିଲେ ବିକ୍ରୟ ମୂଲ୍ୟର ସୂତ୍ର। ବିକ୍ରୟ ମୂଲ୍ୟର ଏଇଟା ହେଉଛି ଫର୍ମୁଲା। ଏବଂ ଏହାକୁ ମୁଁ ଯଦି ଠିକ୍ ହିସାବରେ ଲେଖିଦେବି ବୋଲେ କ'ଣ ହେବ? ଏଠି ମୁଁ ଲେଖିଦେଉଛି ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲେ? 100 ମାଇନସ୍ କ୍ଷତି ଶତକଡ଼ା କ୍ଷତି ବାଏ 100 ଇଣ୍ଟୁ ହେଇଯିବ 200। ବୁଝିହେଲା ପିଲେ? ଏଇଟା ହେଇଯିବ ପିଲେ ଫର୍ମୁଲା। ବୁଝିଲେ ପିଲେ? ଏଇଟା ହେଇଯିବ ବିକ୍ରୟ ମୂଲ୍ୟର ଫର୍ମୁଲା। ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲେ? 100 ମାଇନସ୍ କ୍ଷତି ପରସେଣ୍ଟ ବାଇ 100 ଇଣ୍ଟୁ 200। ନହେଲେ ତୁମେ ଏଇ 60% ଏମିତି ମାଇନସ୍ କରିବି ତୁମେ ଡାଇରେକ୍ଟ ବାହାର କରିପାରିବ ପିଲେ। ବୁଝିଲା ପିଲେ? ତମେ କ'ଣ କ'ଣ ସବୁ ଫର୍ମୁଲା ଶିଖିଲ ପିଲେ, ସେଇଟାକୁ ମୁଁ ଟିକେ ଲିଷ୍ଟ କରିଦେଉଛି ପିଲେ। ତାପରେ ଏଇ ଫର୍ମୁଲାରୁ ଆମେ ଅନ୍ୟ କୌଣସି ଫର୍ମୁଲା ନିର୍ଣ୍ଣୟ କରିପାରିବା କି ପିଲେ, ତାହା ଆମେ ଦେଖିବା। ଆମେ କ'ଣ କ'ଣ ସବୁ ଫର୍ମୁଲା ଜାଣିଲୁ ପିଲେ, ସେଇଟାକୁ ମୁଁ ଏଠି ଲିଷ୍ଟ କରିଦେଉଛି। ତ ଆମେ ଲାଭର ଫର୍ମୁଲା ଜାଣିଲୁ ପିଲେ। ଲାଭ ଇକ୍ୱାଲ୍ ଟୁ କ'ଣ ପିଲେ? ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ପିଲେ। ବୁଝିହେଲା ପିଲେ? ତାପରେ ଆମେ ଜାଣିଲୁ ପିଲେ ଶତକଡ଼ା ଲାଭର। ବୁଝିହେଲା ପିଲେ? ଶତକଡ଼ା ଲାଭ। ତ ଶତକଡ଼ା ଲାଭର ଫର୍ମୁଲା କ'ଣ ପିଲେ? ଲାଭ ବାଏ କ୍ରୟ ମୂଲ୍ୟ ଗୁଣନ 100। ଏଇଟା ଆମେ ଶିଖିଲୁ ପିଲେ। ତାପରେ ଆମେ ଶିଖିଲୁ ପିଲେ କ୍ଷତିର ଫର୍ମୁଲା ପିଲେ। କ୍ଷତି ଇକ୍ୱାଲ୍ ଟୁ କ'ଣ ହେବ ପିଲେ? କ୍ରୟ ମୂଲ୍ୟ, ଏଠି କ୍ରୟ ମୂଲ୍ୟ ବଡ଼ ହୁଏ ପିଲେ, ତ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ବୁଝିହେଲା ପିଲେ? ଏଇ ଫର୍ମୁଲା ଥିଲା। ଏବଂ ତାପରେ ଆମେ ଜାଣିଲୁ ପିଲେ ଶତକଡ଼ା କ୍ଷତି। ଶତକଡ଼ା କ୍ଷତି, ତ ଶତକଡ଼ା କ୍ଷତି କ'ଣ ହେବ ପିଲେ? କ୍ଷତି ବାଏ କ୍ରୟ ମୂଲ୍ୟ। ସବୁବେଳେ ଆମେ କ୍ରୟ ମୂଲ୍ୟରୁ ହିଁ ଦେଖୁ ପିଲେ। ବୁଝିଲା ପିଲେ? ଏଇଟା ଥିଲା। ଏବଂ 5 ନମ୍ବର ଫର୍ମୁଲା ଆମେ କ'ଣ ଜାଣିଲୁ ପିଲେ? ଆମେ ବିକ୍ରୟ ମୂଲ୍ୟ କେମିତି ନିର୍ଣ୍ଣୟ କରିପାରିବା। ବୁଝିଲା ପିଲେ? ବିକ୍ରୟ ମୂଲ୍ୟ କେମିତି ନିର୍ଣ୍ଣୟ କରିପାରିବା। ବୁଝିଲା ପିଲେ? କ'ଣ ଦେଇଥିଲେ ପିଲେ? ଯେତେବେଳେ ଲାଭ ପରସେଣ୍ଟ ଦେଇଥିବ, ଶତକଡ଼ା ଲାଭ ଦେଇଥିବ ବେଲେ ସେଇଟା ଥିଲା ପିଲେ 100% ପ୍ଲସ୍ ଶତକଡ଼ା ଲାଭ ବାଏ 100 ଇଣ୍ଟୁ ଥିଲା ପିଲେ କ୍ରୟ ମୂଲ୍ୟ। ବୁଝିଲା ପିଲେ? ଇଣ୍ଟୁ କ୍ରୟ ମୂଲ୍ୟ ଏଇଟା ଥିଲା ପିଲେ। ଏବଂ ଏଠି ଆଉ ଗୋଟେ ଫର୍ମୁଲା ଆମେ ଶିଖିଥିଲୁ ପିଲେ, ଯେତେବେଳେ କ୍ଷତି ଦେଇଥିବ ତ ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ 100 ମାଇନସ୍ ଶତକଡ଼ା କ୍ଷତି ବାଏ 100 ଇଣ୍ଟୁ କ'ଣ ହେବ ପିଲେ? ଇଣ୍ଟୁ କ୍ରୟ ମୂଲ୍ୟ। ଏଇଟା ଆମେ ଶିଖିଥିଲୁ ପିଲେ। ବୁଝିଲା ପିଲେ? ଇଣ୍ଟୁ କ୍ରୟ ମୂଲ୍ୟ, ଏଇଟା କ୍ରୟ ମୂଲ୍ୟ ପିଲେ। ହଁ, କ୍ରୟ ମୂଲ୍ୟ। ବୁଝିଲା ପିଲେ? ଏଇ 6ଟି ଫର୍ମୁଲା ଆମେ ଶିଖିଲୁ ପିଲେ। ଏବଂ ଏଇ 5 ନମ୍ବର ଏବଂ 6 ନମ୍ବର ଫର୍ମୁଲା ଦେଖ ପିଲେ ଠିକ୍ ହିସାବରେ। ଏଇ 5 ନମ୍ବର ଏବଂ 6 ନମ୍ବର ଫର୍ମୁଲା କ'ଣ? ଏଇ ଦୁଇଟି ଫର୍ମୁଲାରୁ ଆମେ କ'ଣ ଆଉ ଫର୍ମୁଲା କିଛି ବାହାର କରିପାରିବା କି ପିଲେ? ହଁ, ବାହାର କରିପାରିବା। ସେଇଟା ମୁଁ ଏଠି ତୁମମାନଙ୍କୁ ଦେଖାଉଛି ପିଲେ। ବିକ୍ରୟ ମୂଲ୍ୟ, ଓକେ ପିଲେ, ବିକ୍ରୟ ମୂଲ୍ୟ କ'ଣ ଥିଲା ପିଲେ? 100 ପ୍ଲସ୍ ଶତକଡ଼ା ଲାଭ ବାଏ 100 ଇଣ୍ଟୁ ଥିଲା ପିଲେ କ୍ରୟ ମୂଲ୍ୟ। ବୁଝିଲା ପିଲେ? କ୍ରୟ ମୂଲ୍ୟ ଏମିତି ଥିଲା। ଏବଂ ଏହି ସୂତ୍ରରୁ ଆମେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା କି ନାହିଁ ପିଲେ? ଆମେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିପାରିବା। ଏଠୁ ଯଦି ଆମେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା ପିଲେ, ବୁଝିହେଲା ପିଲେ? ଏଠୁ ଯଦି ଆମେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା ପିଲେ, କ'ଣ ହେଇଯିବ ପିଲେ? ଏଇ 100 ଇଣ୍ଟୁ ବିକ୍ରୟ ମୂଲ୍ୟ ହେଇଯିବ କି ନାହିଁ ପିଲେ? ବିକ୍ରୟ ମୂଲ୍ୟ ବା ଏହାକୁ ଯଦି ମୁଁ ଠିକ୍ ହିସାବରେ ଲେଖିଦେବି ପିଲେ, କ'ଣ ହେଇଯିବ ଦେଖ। ଏଇଠି ମୁଁ ଲେଖିଦେଉଛି। ଏଟାକୁ ଯଦି ଠିକ୍ ହିସାବରେ ଲେଖିଦେବି ପିଲେ, ଏଇଟା ହେଇଯିବ 100 ବାଏ 100 ପ୍ଲସ୍ ଶତକଡ଼ା ଲାଭ ଗୁଣନ କ'ଣ ହେଇଯିବ ପିଲେ? ଏଇଟା ହେଇଯିବ ପିଲେ ବିକ୍ରୟ ମୂଲ୍ୟ। ବୁଝିଲା ପିଲେ? ଏଇଟା ହେଇଯିବ ବିକ୍ରୟ ମୂଲ୍ୟ। ତ କ୍ରୟ ମୂଲ୍ୟର ଫର୍ମୁଲା ଏମିତି ହେଇଯିବ ଯଦି ଆମକୁ ବିକ୍ରୟ ମୂଲ୍ୟ ଦେଇଛି ଏବଂ ଲାଭ ଶତକଡ଼ା ଦେଇଛି ବା ଶତକଡ଼ା ଲାଭ ଦେଇଛି ପିଲେ। ସେହିପରି ପିଲେ, 6 ନମ୍ବର ଫର୍ମୁଲାରୁ ଆଉ ଗୋଟିଏ ଫର୍ମୁଲା ଆମେ ବାହାର କରିପାରିବା। ସେଠି କ'ଣ ଥିଲା ପିଲେ? ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ 100 ମାଇନସ୍ କ୍ଷତି ପରସେଣ୍ଟ ଥିଲା, ବାଏ 100 ଥିଲା, ଇଣ୍ଟୁ କ୍ରୟ ମୂଲ୍ୟ ଥିଲା। ବୁଝିଲା ପିଲେ? ଏଠୁ ଯଦି ଆମେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା ପିଲେ, କ'ଣ ହେଇଯିବ ପିଲେ? କ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲେ? 100 ବାଏ 100 ମାଇନସ୍ ଶତକଡ଼ା କ୍ଷତି ଇଣ୍ଟୁ କ'ଣ ହେଇଯିବ ପିଲେ? ବିକ୍ରୟ ମୂଲ୍ୟ ହେଇଯିବ। ତ ଏଇଟା ଗୋଟେ ଫର୍ମୁଲା ଆମେ ଏଇ 6 ନମ୍ବର ଫର୍ମୁଲାରୁ ଆମେ ନିର୍ଣ୍ଣୟ କରିପାରିବା। ବୁଝିଲା ପିଲେ? ତମେ ତ ଜାଣିଛ ପିଲେ କ୍ରୟ ମୂଲ୍ୟ କେମିତି ନିର୍ଣ୍ଣୟ କରିପାରିବା। ଏଇ ଯେଉଁ ଦେଖୁଛ ପିଲେ, ଏଇ ଯେଉଁ ଦେଖୁଛ, କ୍ରୟ ମୂଲ୍ୟ ମୋତେ ନିର୍ଣ୍ଣୟ କରିବାର ଥିଲା ପିଲେ। ତେଣୁକରି ମୁଁ ଏଇ ଯେଉଁ ବକ୍ସ କରିଛି ପିଲେ, ଏଇ ବକ୍ସ କଲା ପର୍ସନକୁ ମୁଁ କ'ଣ କରିଛି ପିଲେ? ଡାହାଣ ପଟରୁ ବାମ ପଟକୁ ନେଇଯାଇଛି। ତ ଡାହାଣ ପଟରୁ ବାମ ପଟକୁ ନେଇଗଲେ ପିଲେ, ମୋତେ ଏଇ ଫର୍ମୁଲା ବା ଏଇ ସୂତ୍ର ମିଳିଯାଉଛି। ସେଠି ପିଲେ ସେମ୍ ଏଇ ଯେଉଁ ବକ୍ସ କରିଛି ପିଲେ, ଏଇ ପର୍ସନକୁ ମୁଁ ଡାହାଣ ପଟରୁ କ'ଣ ପଟ ବାମ ପଟକୁ ନେଇଯାଇଛି ପିଲେ। ଏବଂ ବାମ ପଟରୁ, ସରି, ଡାହାଣ ପଟରୁ ବାମ ପଟକୁ ଯେତେବେଳେ ନେଇଯାଉଛି ପିଲେ, ମୋତେ ଏଇ ଫର୍ମୁଲା ମିଳିଯାଉଛି ପିଲେ। ବୁଝିଲା ପିଲେ? ତ ଆମେ 6ଟି ଫର୍ମୁଲା ପିଲେ, ଏବଂ ଏଇଟା ଗୋଟେ ଫର୍ମୁଲା ଆସିଲା ବୋଲେ 7, ଏବଂ ଏଇଟା ଗୋଟେ ଫର୍ମୁଲା ଆସିଗଲା ପିଲେ 8। ଏଇ 8ଟି ଫର୍ମୁଲା ଯଦି ଆମେ ମନେ ରଖିଦେବା ପିଲେ, ତାହେଲେ ଆମେ ଯାହା ବି ପ୍ରଶ୍ନ ଆସିବ ପିଲେ, ଆମେ ବହୁତ ଛଟାଫଟ ଆନ୍ସର୍ ଦେଇପାରିବା ପିଲେ। ତାପରେ ପିଲେ ଅଭ୍ୟାସ କାର୍ଯ୍ୟ 8.2। 8.2ର ପ୍ରଥମ ନମ୍ବର ତୁମେ ଦେଖିପାରୁଥିବ ପିଲେ। ପ୍ରଥମ ନମ୍ବରରେ ଆମେ କ'ଣ ପାଉଛୁ ପିଲେ? ପ୍ରଥମ ନମ୍ବରରେ ଆମେ ପାଉଛୁ ପିଲେ, ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳଣା କାର୍ କିଣି 60% ଲାଭରେ ବିକିଲେ ପିଲେ, ଏବଂ ପ୍ରତ୍ୟେକ ଖେଳଣା କାର୍କୁ ସେ କେତେ ଦାମରେ ବିକିଲେ ସେଇଟା ଆମକୁ ନିର୍ଣ୍ଣୟ କରିବାର ଅଛି ପିଲେ। ତ ଯାହା ଦେଇଛି ପିଲେ, ପ୍ରଥମେ ଆମେ ଲେଖିଦେବା ପିଲେ। କ'ଣ ଦେଇଛି ପିଲେ ଏଠି? ଏଠି ଦେଇଛି ପିଲେ ଯେ 1200 ଟଙ୍କାରେ 40ଟି ଖେଳଣାର ଦାମ ଦେଇଛି। ବୁଝିହେଲା ପିଲେ? ତ ଏଠି ମୁଁ ଲେଖିପାରିବି ପିଲେ 40ଟି ଖେଳଣାର, ବୁଝିହେଲା ପିଲେ, 40ଟି ଖେଳଣାର କ୍ରୟ ମୂଲ୍ୟ ଦେଇଛି ପିଲେ। କେତେ ଦେଇଛି ପିଲେ? 1200 ରୁପିଜ୍ ଦେଇଛି ପିଲେ। ବୁଝିହେଲା ପିଲେ? କେତେ ଦେଇଛି ପିଲେ? 1200 ରୁପିଜ୍ ଦେଇଛି। ବୁଝିହେଲା ପିଲେ? ଏବଂ ଲାଭ ଦେଇଛି ପିଲେ, ଶତକଡ଼ା ଲାଭ ଦେଇଛି ପିଲେ। ଏଠି ମୁଁ ଲେଖିପାରିବି ଶତକଡ଼ା ଲାଭ ଦେଇଛି ପିଲେ। ତ ଶତକଡ଼ା ଲାଭ କେତେ ପିଲେ? ଶତକଡ଼ା ଲାଭ ଦେଇଛି 16% ଦେଇଛି ପିଲେ। ତ ଆମେ ଆରାମସେ 40ଟି ଖେଳଣାର ଏବେ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିପାରିବା ପିଲେ। 40ଟି ଖେଳଣାର ବିକ୍ରୟ ମୂଲ୍ୟ, ବୁଝିହେଲା ପିଲେ? ବିକ୍ରୟ ମୂଲ୍ୟ ଆମକୁ ଏଠି ନିର୍ଣ୍ଣୟ କରିବାକୁ ପଡ଼ିବ। ତ କେତେ ହେବ ପିଲେ? ଏଇଟାକୁ ଯଦି 100% ଯଦି ଭାବୁଛ ପିଲେ, ଏଟାକୁ ଯଦି 100% ଭାବୁଛ ଏବଂ ଏଇଟା 16%, ତ ଏଇଟା କେତେ ହେଇଯିବ ପିଲେ? 116% ହେଇଯିବ। ବୁଝିହେଲା ପିଲେ? ନହେଲେ ତୁମେ ଆଉ ଅନ୍ୟ ଉପାୟରେ ବି ନିର୍ଣ୍ଣୟ କରିପାରିବ ପିଲେ। 16% ପ୍ରଥମେ ନିର୍ଣ୍ଣୟ କରିବ ଏବଂ କ୍ରୟ ମୂଲ୍ୟରେ ତାହାକୁ ଏଡ଼୍ କରିଦେବ, ତାହେଲେ ଯାଇ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ ହେଇପାରିବ। ନହେଲେ ପିଲେ, ଯେଉଁ ଫର୍ମୁଲା ମୁଁ ତୁମମାନଙ୍କୁ କହିସାରିଥିଲି ପିଲେ, କେଉଁ ଫର୍ମୁଲା କହିସାରିଥିଲି ପିଲେ? ଏଇ ଯେଉଁ ବିକ୍ରୟ ମୂଲ୍ୟ, ଏଇ ଫର୍ମୁଲା ତୁମେ ନିର୍ଣ୍ଣୟ କରିବି, ଏଇ ଫର୍ମୁଲା ହିସାବରେ ବି ତୁମେ କରିପାରିବ ପିଲେ। ଏଇ ଯେଉଁ ଫର୍ମୁଲା ମୁଁ ତୁମମାନଙ୍କୁ କହିସାରିଥିଲି, 100 ପ୍ଲସ୍ ଲାଭ ପରସେଣ୍ଟ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ।
ଏହା କରି ବି ତୁମେ ନିର୍ଣ୍ଣୟ କରିପାରିବ ପିଲେ ବିକ୍ରୟ ମୂଲ୍ୟ। ତ ମୁଁ କ'ଣ କରୁଛି ପିଲେ, ମୁଁ ଯେମିତି ଜଲ୍ଦି ଆନ୍ସର୍ ମିଳିଯିବ ପିଲେ, ସେଇ ହିସାବରେ ଜଲ୍ଦି କରିଦେଉଛି ପିଲେ ଏଠି। ବୁଝିଲା ପିଲେ? ତ କ'ଣ ହେବ ପିଲେ ଏଠି? ଏଠି ହେଇଯିବ ପିଲେ 116% ହେଇଯିବ। ତ ଏଠି ମୁଁ କ'ଣ କରିପାରିବି ପିଲେ? 160% କେମିତି ନିର୍ଣ୍ଣୟ କରିପାରିବି ପିଲେ? କାହାର 160% ପିଲେ? ଏଇ କ୍ରୟ ମୂଲ୍ୟର। ତ ଏଇଠି ମୁଁ କ'ଣ କରିବି ପିଲେ? 1200ର 116%। ତ ଏଇଟାକୁ ଯଦି ମୁଁ ଲେଖିବି ପିଲେ, 1200 into 116 by 100 ଲେଖିଦେବି ପିଲେ। ଏବଂ ଏଠି ତୁମେ ଦେଖିପାରୁଥିବ ଏଇ ଦୁଇଟା ଜିରୋ ଏଇ ଦୁଇଟା ଜିରୋ ସାଙ୍ଗେ କ୍ୟାନସଲ୍ ହେଇଯିବ ପିଲେ ଏବଂ ଆନ୍ସର୍ ମୋର ଆସିଯିବ କ'ଣ ପିଲେ? ଆନ୍ସର୍ ମୋର ଆସିଯିବ ପିଲେ ଏଠି 12 ଇଣ୍ଟୁ 116 ପିଲେ। ଏବଂ ଏହାକୁ ଯଦି ଆମେ ଗୁଣନ କରିବା ପିଲେ, ଆମେ କ'ଣ ପାଇବା ପିଲେ? ଆମେ ଯଦି 116 ଇଣ୍ଟୁ 12 କରିବା ପିଲେ, ତୁମେ ଦେଖିପାରୁଥିବ 12 6 ଯା 72 ହୁଏ ପିଲେ। 2 ଅଛି ପିଲେ ଏଠି, 7 ଆମେ ଆଡ଼୍ କରିବା ପିଲେ। 12 1 ଯା 12 ଆଣ୍ଡ 7 କେତେ ପିଲେ? 19 ହେଇଯିବ ପିଲେ। 1 ଅଛି ପିଲେ। 12 1 ଯା 12 ଆଣ୍ଡ 1 କେତେ ହେବ ପିଲେ? 13 ହେଇଯିବ। ତ ଏଇଟା ହେଇଯିବ ପିଲେ 1392 ଟଙ୍କା ହେଇଯିବ ପିଲେ। କାହାର ପିଲେ? ଏଇ 40ଟି ଖେଳନାର ବିକ୍ରୟ ମୂଲ୍ୟ ହେଇଯିବ ପିଲେ 1392 ରୁପିଜ୍ ହେଇଯିବ ପିଲେ। ବୁଝିହେଲା? ଆମକୁ ତ ଏହା ନିର୍ଣ୍ଣୟ କରିବାର ନାହିଁ ପିଲେ, ଆମକୁ ଏକଟି ଖେଳନାର ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। କେତେଟି ପିଲେ? ଏକଟି। ଅତଏବ ଉତ୍ତର ଏକଟି ଖେଳଣାର ବିକ୍ରୟ ମୂଲ୍ୟ କେତେ ହେଇଯିବ ପିଲା? ବା ଖେଳଣା କାର ଦିଆହେଇଛି ପିଲେ, ଖେଳଣା କାର ବି ଲେଖିପାର ତୁମେ। ବିକ୍ରୟ ମୂଲ୍ୟ କେତେ ହେଇଯିବ ପିଲେ? ଆମକୁ କ'ଣ କରିବା ପିଲେ? ଆମକୁ 40ଟିର ଆମେ ଜାଣିଛୁ ପିଲେ, ଏକଟିର ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ କରାଯାଏ ପିଲେ? ଆମକୁ ହରଣ କରିବାକୁ ପଡ଼ିବ। କାହା ଦ୍ୱାରା ପିଲେ? 40 ଦ୍ୱାରା। ଏବଂ ଯାହା ଉତ୍ତର ଆସିବ ପିଲେ, ସେଇଟା ହେଇଯିବ ଆନ୍ସର୍। ତ ଆମେ ଦେଖିବା ପିଲେ, ଏଠି ରଫ୍ରେ କରିବା, 40 ହରଣ 1392କୁ ଆମେ ହରଣ କରିବା ପିଲେ। ତ 14 କେତେ ଯିବ ପିଲେ? ଏଠି ଆମେ 3 ନେବା ପିଲେ। 3 0 ଯା 3, 3 4 ଯା 12 ଏବଂ ଏଇଟା ହେଇଯିବ ପିଲେ 9, 3ରୁ 2 ଗଲେ 1 ପିଲେ। ଏଠି କ'ଣ ଆସିବ ପିଲେ? 2 ଆସିଯିବ ପିଲେ। ଫେର କେତେରେ ଯିବ ପିଲେ? 5ରେ ତ ଅଧିକ ହେଇଯାଉଛି ପିଲେ, 4ରେ ଯିବ। 4 0 ଯା 0, 4 4 ଯା 16 ହେଇଯିବ ପିଲେ। ଆମେ ଯଦି ସବଷ୍ଟ୍ରାକ୍ସନ୍ କରିବା ପିଲେ, 9ରୁ 6 ଗଲେ କେତେ ପିଲେ? 3। ଆମେ ଯେତେବେଳେ ପଏଣ୍ଟ ଦେବା ପିଲେ, ଏଠି 0 ପଳେଇ ଆସିବ ପିଲେ। ତ ତାପରେ କେତେରେ ଯିବ ପିଲେ? 8ରେ ଯିବ ପିଲେ। 8 0 ଯା 0, 8 4 ଯା 32, 0 ଆସିଯାଉଛି ପିଲେ। ତମର ଆନ୍ସର୍ କ'ଣ ଆସିଯାଉଛି ପିଲେ? 34.8। ଏଠି ଆମେ କ'ଣ ଲେଖିପାରିବା ପିଲେ? ଆମେ ଲେଖିପାରିବା ଏଠି 34.8 ଟଙ୍କା। ଏଇଟା ଥିଲା ପିଲେ ନମ୍ବର 1। ତାପରେ ଯିବା ପିଲେ ନମ୍ବର 2ରେ। ନମ୍ବର 2ରେ ଆମେ କେଉଁ ପ୍ରଶ୍ନ ପାଉଛୁ ଦେଖିବା। ତ ନମ୍ବର 2ରେ ପ୍ରଶ୍ନ ଦେଖିପାରୁଥିବ ପିଲେ ତମେ ଏଠି ଯେ ଗୋଟିଏ ବଳଦକୁ 900 ଟଙ୍କାରେ ବିକିବାରୁ ସୁଧାକର ବାବୁଙ୍କର 10% କ୍ଷତି ହେଲା। ବୁଝିଲା ପିଲେ? ତ ଏଠି କ'ଣ ଦିଆହେଇଛି ପିଲେ? ବିକ୍ରି ମୂଲ୍ୟ ଦେଇଦେଲା ଏବଂ ଏଠି କ'ଣ ଦେଇଦେଲା ପିଲେ? ଶତକଡ଼ା କ୍ଷତି ଦେଇଦେଲା, ଶତକଡ଼ା କ୍ଷତି ଦେଇଦେଇଛି। ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ? କ୍ରୟ ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି ଏବଂ କେତେ ଟଙ୍କାରେ ବିକିଥିଲେ ତାର 10% ଲାଭ ହୋଇଥାନ୍ତା ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଆମେ ପ୍ରଥମେ ଲେଖିଦେବା ପିଲେ ଏଠି ଯେ ବଳଦର ବିକ୍ରୟ ମୂଲ୍ୟ ଦେଇଛି। ବିକ୍ରୟ ମୂଲ୍ୟ କାହାର ଦିଆହେଇଛି ପିଲେ? ବଳଦର ବିକ୍ରୟ ମୂଲ୍ୟ, ବଳଦର ବିକ୍ରୟ ମୂଲ୍ୟ ଦିଆହେଇଛି ପିଲେ 900 ଟଙ୍କା। ବୁଝିଲା ପିଲେ? ଏବଂ କ୍ଷତି ଦେଇଛି ପିଲେ ଶତକଡ଼ା କ୍ଷତି, ଶତକଡ଼ା କ୍ଷତି କେତେ ଦେଇଛି ପିଲେ? 10% ଦେଇଛି। ବୁଝିଲା ପିଲେ? ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ପିଲେ? ଆମକୁ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ବୁଝିଲା ପିଲେ? କ'ଣ ନିର୍ଣ୍ଣୟ କରିବାର ଅଛି ପିଲେ? କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବାର। ତୁମେ ଦେଖିପାରୁଥିବ କ୍ରୟ ମୂଲ୍ୟ କହିଛି ପିଲେ। ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ, ମିନ୍ସ କ୍ରୟ ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ଏଠି। ତ କ୍ରୟ ମୂଲ୍ୟ କେତେ ହେବ ପିଲେ ଏଠି? କ୍ରୟ ମୂଲ୍ୟ, ବୁଝିଲା ପିଲେ? କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଆମେ କେଉଁ ଫର୍ମୁଲା ଏଠି ବ୍ୟବହାର କରିବା ପିଲେ? ଆମକୁ କ'ଣ ଦେଇଛି ପିଲେ? ବିକ୍ରୟ ମୂଲ୍ୟ ଦେଇଦେଇଛି ଏବଂ ଶତକଡ଼ା କ୍ଷତି ଦେଇଦେଇଛି। ମୁଁ ତୁମମାନଙ୍କୁ ଫର୍ମୁଲାକୁ ନେଇଯାଉଛି ପିଲେ। ବିକ୍ରୟ ମୂଲ୍ୟ ଦେଇଦେଇଛି ପିଲେ ଏବଂ କ୍ଷତି ଦେଇଛି। ଦେଖ ପିଲେ, ଏଠି ତୁମେ ଦେଖିପାରୁଥିବ ବିକ୍ରୟ ମୂଲ୍ୟ ଦେଇଦେଇଛି ପିଲେ ଏବଂ କ୍ଷତି ଦେଇଦେଇଛି। ଆମକୁ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଏଇ ଫର୍ମୁଲା ଡାଇରେକ୍ଟ ବ୍ୟବହାର କରିକି ଆମେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିପାରିବା। 100 ବାଇ 100 ମାଇନସ୍ କ୍ଷତି ପରସେଣ୍ଟ ଇଣ୍ଟୁ ବିକ୍ରୟ ମୂଲ୍ୟ, ଏଇଠି ଆମେ ନିର୍ଣ୍ଣୟ କରିପାରିବା। ବୁଝିଗଲା ପିଲେ? ତ ଏଠି ଯଦି ଆମେ ଲେଖିବା ପିଲେ, କ'ଣ ହେବ ପିଲେ? 100 ବାଇ 100 ମାଇନସ୍ କ୍ଷତି ଶତକଡ଼ା ଇଣ୍ଟୁ କ'ଣ ପିଲେ? ଇଣ୍ଟୁ ଆମେ ଲେଖିବା ବିକ୍ରୟ ମୂଲ୍ୟ। ଏଇଟା ଆମେ ଫର୍ମୁଲା ବ୍ୟବହାର କରିକି ଆମେ ଏଠି କ୍ରୟ ମୂଲ୍ୟ ଡାଇରେକ୍ଟ ଆମେ ନିର୍ଣ୍ଣୟ କରିପାରିବା। ତ ଏଇଟା ହେଇଯିବ ପିଲେ 100 ବାଇ 100 ମାଇନସ୍ କେତେ ହେଇଯିବ ପିଲେ? 10 ଇଣ୍ଟୁ ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କେତେ ପିଲେ? 900 ରୁପିଜ୍। ତ ଏଇଟା ହେଇଯିବ ପିଲେ 100 ବାଇ 90 ଇଣ୍ଟୁ 900 ପିଲେ। ଏବଂ ତୁମେ ଦେଖିପାରୁଥିବ ଏଇ ଜିରୋ ସାଙ୍ଗରେ ଏଇ ଜିରୋ କ୍ୟାନସଲ୍ ହେଇଯିବ ପିଲେ, ଏଇ ଜିରୋ ସାଙ୍ଗରେ ଏଇ ଜିରୋ କ୍ୟାନସଲ୍ ହେଇଯିବ, ଏଇ ଜିରୋ। ତାପରେ 90 କେତେ, 9 କେତେ ପିଲେ? 9 10 ଯା 90 ହେଇଯିବ। ଏବଂ 100 ଇଣ୍ଟୁ 10 କେତେ ହେଇଯିବ ପିଲେ? ଏଇଟା 1000 ହେଇଯିବ ପିଲେ।
ବୁଝିଲା ପିଲେ? ତ କ୍ରୟ ମୂଲ୍ୟ ଆମକୁ କେତେ ସରଳ ଉପାୟରେ ମିଳିଗଲା ପିଲେ, ଏତେ ଟଙ୍କା ହେଇଯିବ ଏଇଟା। ବୁଝିଲା ପିଲେ? ତ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିଦେଲେ ପିଲେ। ଆଉ ଗୋଟେ ଏଡ଼ିସନାଲ୍ ପ୍ରଶ୍ନ ଅଛି ପିଲେ, ତୁମେ ଦେଖିପାରୁଥିବ ଏଠି ଲେଖା ହେଇଛି କେତେ ଟଙ୍କାରେ ବିକିଥିଲେ, କେତେ ଟଙ୍କାରେ ବିକିଥିଲେ ତାର 10% ଲାଭ ହେଇଥାନ୍ତା। ବୁଝିଲା ପିଲେ? ତ ଆମେ କ୍ରୟ ମୂଲ୍ୟ ତ ଜାଣିଗଲୁ ପିଲେ। କ୍ରୟ ମୂଲ୍ୟ କେତେ ଏଠି ମୁଁ କରିଦେଉଛି ପିଲେ, ଏଠି ମୁଁ କରିଦେଉଛି। ତ ଆମେ କ୍ରୟ ମୂଲ୍ୟ ଜାଣିଗଲୁ ପିଲେ। କ୍ରୟ ମୂଲ୍ୟ ହେଲା ପିଲେ 1000 ରୁପିଜ୍। ତାପରେ ଆମକୁ କ'ଣ ଦିଆହେଇଛି ପିଲେ? ଆମକୁ ଲାଭ କରିବାର ଅଛି। ଲାଭ କେତେ କରିବାର ଅଛି ପିଲେ? ଲାଭ ଆମକୁ 10% କରିବାର ଅଛି। ବୁଝିଲା ପିଲେ? ଶତକଡ଼ା ଲାଭ ଦେଇଛି ପିଲେ। ତ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ପିଲେ? ଆମକୁ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବାର ଅଛି ପିଲେ। ତ ତୁମମାନଙ୍କୁ ମୁଁ କହିଛି କ୍ରୟ ମୂଲ୍ୟ ଏବଂ ଲାଭ ପରସେଣ୍ଟ ଦେଇଥିଲେ ଏଇଟାକୁ ତୁମେ 100% ବୋଲି ମାନିବ ପିଲେ, ଏବଂ ଏଇଟା 10% ତ କେତେ ହେଇଯିବ ପିଲେ? 110% ହେଇଯିବ। ଏବଂ 110% କାହାର ପିଲେ? କ୍ରୟ ମୂଲ୍ୟର। ତ 1000ର କେତେ ପରସେଣ୍ଟ ପିଲେ? 110%। ତ ଏଇଟା ହେଇଯିବ ପିଲେ 1000 ଇଣ୍ଟୁ 110 ବାଇ 100। ବୁଝିଲା ପିଲେ? ତ ଆଉ ଯଦି କାଟିବା ପିଲେ କ'ଣ କାଟିବା ପିଲେ? ଏଇ ଦୁଇଟା ଜିରୋ ଏଇ ଦୁଇଟା ଜିରୋ ସାଙ୍ଗରେ କଟିଯିବ ପିଲେ। ତ ଏଇଟା କ'ଣ ହେଇଯିବ ପିଲେ? 10 ଇଣ୍ଟୁ 10 ଇଣ୍ଟୁ 110 ପିଲେ। ଏବଂ 10 ଇଣ୍ଟୁ 110 କେତେ ହେଇଯିବ ପିଲେ? 1100, 1100 ହେଇଯିବ ପିଲେ, ଏତେ ଟଙ୍କା ହେଇଯିବ ପିଲେ। ବୁଝିଲା ପିଲେ? ତ ଏଇଟା ବିକ୍ରୟ ମୂଲ୍ୟ ପିଲେ। ଆମେ ଯଦି 1100 ରୁପିଜ୍ରେ ଆମେ ଯଦି ବିକ୍ରୟ କରିଥାନ୍ତେ ପିଲେ, ଆମକୁ କ'ଣ ହେଇଥାନ୍ତା ପିଲେ? ଆମକୁ 10% ଲାଭ ହୋଇଥାନ୍ତା ପିଲେ। ବୁଝିଲା ପିଲେ? ପିଲେ ମୁଁ ଏଇ ଯେଉଁ ଫର୍ମୁଲା କରୁଛି ପିଲେ, କେମିତି ଜଲ୍ଦି ଆନ୍ସର୍ ବାହାରିଯିବ ପିଲେ ସେଇ ଉପାୟରେ ମୁଁ କରୁଛି। ନହେଲେ ମୁଁ ଏଠି ଆଉ ଅନ୍ୟ ଉପାୟରେ ବି କରିଥାନ୍ତି ପିଲେ। କ'ଣ କରିଥାନ୍ତି ପିଲେ? 10% ନିର୍ଣ୍ଣୟ କରିଥାନ୍ତି ପିଲେ, ଆଉ ସେ 10%କୁ ମୁଁ କ୍ରୟ ମୂଲ୍ୟରେ ଏଡ଼୍ କରିଥାନ୍ତି ପିଲେ, ଏବଂ ଏଡ଼୍ କରିସାରିଲା ପରେ ଯେଉଁ ବିକ୍ରୟ ମୂଲ୍ୟ ଆସିଥାନ୍ତା ପିଲେ, ସେ ବିକ୍ରୟ ମୂଲ୍ୟର ଯେଉଁ ଆନ୍ସର୍ ଆସିଥାନ୍ତା ସେଇଟାକୁ ମୁଁ ଲେଖିଥାନ୍ତି ପିଲେ। ତ ମୁଁ ସେମିତି କଲି ନାହିଁ ପିଲେ। ତୁମେ ସେମିତି କଲେ ବି ଠିକ୍ ହେବ ପିଲେ। ତୁମେ ଯାହା ଇଚ୍ଛା ତାହା କରିପାର ପିଲେ। ମ୍ୟାଥମେଟିକ୍ସରେ ଅନେକ ୱେ ଥାଏ ପିଲେ, ଅଲଗା ଅଲଗା ମେଥଡ଼ ଥାଏ। ତୁମକୁ ଯେଉଁ ମେଥଡ଼ ଭଲ ଲାଗୁଛି ପିଲେ ସେଇ ମେଥଡ଼ରେ ତୁମେ କରିପାରିବ ପିଲେ। ମୁଁ ଯଦି ଏଠି କରିବି ପିଲେ, ଏଇ ଯେଉଁ କ୍ରୟ ମୂଲ୍ୟ ଏଠି ବି ଯେଉଁ କଲି ପିଲେ, କ୍ରୟ ମୂଲ୍ୟ ଆମେ କେମିତି ନିର୍ଣ୍ଣୟ କରିଥାନ୍ତେ, ଏକ୍ସ ନେଇକି ବି କରିପାରିଥାନ୍ତେ ପିଲେ ଏଇଟା। ତ ସେଇଟା ବହୁତ ଲେନ୍ଥି ହେଇଯିବ ପିଲେ, ବହୁତ ଲମ୍ବା ହେଇଯିବ। ତ ତେଣୁକରି ମୁଁ ଏଇ ଡାଇରେକ୍ଟ ଫର୍ମୁଲା କରିକି ମୁଁ ଏଠି ନିର୍ଣ୍ଣୟ କରିଛି ପିଲେ। ଏଇଟାକୁ ବି ଯଦି ମୁଁ 10% ବାହାର କରିଥାନ୍ତି, ଫେର୍ କ୍ରୟ ମୂଲ୍ୟରେ ଏଡ଼୍ କରିଥାଲେ ବି ବିକ୍ରୟ ମୂଲ୍ୟ ମୁଁ ନିର୍ଣ୍ଣୟ କରିପାରିଥାନ୍ତି ପିଲେ, କିନ୍ତୁ ମୁଁ ଡାଇରେକ୍ଟ କରିଦେଇଛି ପିଲେ। ତୁମେ ଏଇ ମେଥଡ଼ ଯଦି କରିବ ପିଲେ ବହୁତ ଜଲ୍ଦି ଆନ୍ସର୍ ପାଇଯିବ ପିଲେ। ବୁଝିଲା ପିଲେ? ତାପରେ ଯିବା ପିଲେ ଆମେ 3 ନମ୍ବରକୁ ଯିବା। ତ 3 ନମ୍ବରରେ ଆମେ କ'ଣ ପାଉଛୁ ପିଲେ ପ୍ରଶ୍ନ ତୁମେ ଦେଖିପାରୁଥିବ। 3 ନମ୍ବରରେ ପ୍ରଶ୍ନ ଅଛି ପିଲେ, ଏଠି 3 ନମ୍ବରରେ ପ୍ରଶ୍ନ ଅଛି, 10ଟି ନାଲି ବେଲୁନକୁ 1 ଟଙ୍କାରେ ଓ 8ଟି ଛିଟ ବେଲୁନକୁ 1 ଟଙ୍କାରେ କିଣି ସବୁତକ ବେଲୁନକୁ 1 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ ସେଇଟା ଆମକୁ ନିର୍ଣ୍ଣୟ କରିବାର ଅଛି ପିଲେ। ତ 10ଟି ନାଲି ବେଲୁନକୁ 1 ଟଙ୍କାରେ ଓ 8ଟି ଛିଟ ବେଲୁନକୁ 1 ଟଙ୍କାରେ କିଣି, ବୁଝିଲା ପିଲେ, ଏବଂ ସବୁତକ ବେଲୁନକୁ 1 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ ସେଇଟା ଆମକୁ ନିର୍ଣ୍ଣୟ କରିବାର ଅଛି ପିଲେ। କ'ଣ ଦେଇଛି ପିଲେ? 10ଟି ନାଲି ବେଲୁନ ଆଉ 8ଟି ଛିଟ ବେଲୁନର କ୍ରୟ ମୂଲ୍ୟ ମୁଁ ଏଠି ଲେଖିଦେଉଛି ପିଲେ। 10ଟି ନାଲି ବେଲୁନ, 10ଟି ନାଲି ବେଲୁନ ଓ 8ଟି ଛିଟ ବେଲୁନ, 8ଟି ଛିଟ ବେଲୁନର ଦାମ ବା ବେଲୁନର କ୍ରୟ ମୂଲ୍ୟ ଏଠି ଦିଆହେଇଛି ପିଲେ। କ୍ରୟ ମୂଲ୍ୟ କେତେ ପିଲେ? ଏଇଟା 1 ଟଙ୍କା, ତମେ ଦେଖିପାରୁଥିବ, ଏଇଟା 1 ଟଙ୍କା ଏବଂ ଏଇଟା 1 ଟଙ୍କା। ଟୋଟାଲ କେତେ ହେଇଯିବ ପିଲେ? ଟୋଟାଲ ହେଇଯିବ 2 ଟଙ୍କା। ବୁଝିହେଲା ପିଲେ? ଏବଂ ଏହି ସବୁତକ ବେଲୁନକୁ ସେ କେତେ ଟଙ୍କାରେ ବିକି ଦେଇଛି ପିଲେ? 1 ଟଙ୍କାରେ ବିକି ଦେଇଛି ପିଲେ। ବୁଝିହେଲା ପିଲେ? ତ ତାପରେ କ'ଣ ଦେଇଛି ପିଲେ? 10ଟି ନାଲି ବେଲୁନ ଓ 8ଟି ଛିଟ ବେଲୁନ, ଛିଟ ବେଲୁନର ବିକ୍ରୟ ମୂଲ୍ୟ ବି ଦେଇଦେଇଛି ପିଲେ, ବିକ୍ରୟ ମୂଲ୍ୟ ବି ଦେଇଦେଇଛି ପିଲେ। ବୁଝିହେଲା ପିଲେ? ବିକ୍ରୟ ମୂଲ୍ୟ କେତେ ପିଲେ? 1 ଟଙ୍କା ଦେଇ ଦିଆହେଇଛି ପିଲେ। ତ ଏଠି ତୁମେ ଦେଖିପାରୁଥିବ ପିଲେ, ଏଠି ବିକ୍ରୟ ମୂଲ୍ୟ ବଡ଼ ହେଇନି ପିଲେ, ଛୋଟ ହେଇଯାଇଛି। ତେଣୁକରି ଏଠି କ'ଣ ହେଇଛି ପିଲେ? କ୍ଷତି ହେଇଛି ଆମକୁ। ଆମେ 2 ଟଙ୍କାରେ କିଣିଲେ ପିଲେ ଏବଂ 1 ଟଙ୍କାରେ ବିକ୍ରୟ କରିଦେଲେ, କ୍ଷତି ତ ହେଇଛି ନା ପିଲେ? କ୍ଷତି କେତେ ହେଇଛି ପିଲେ? 2 ମାଇନସ୍ 1। ବା ଏଠି ଯଦି ଫର୍ମୁଲା ହିସାବରେ ତୁମେ ଲେଖିବା ପାଇଁ ଚାହୁଁଛ କ'ଣ ହେବ ପିଲେ? ଏଇଟା ହେଇଯିବ ପିଲେ ବିକ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବୁଝିଲା ପିଲେ? ସର୍ଟକଟ୍ ମୁଁ ଲେଖିଦେଇଛି ପିଲେ। ତ ବିକ୍ରୟ ମୂଲ୍ୟ କେତେ ହେଇଯିବ ପିଲେ? ସରି, ଭୁଲ ଲେଖିଦେଲି ବୋଧେ। କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ ହେବ ପିଲେ। ବୁଝିଲା ପିଲେ? ଏଇଟା ହେଇଯିବ ପିଲେ କ୍ରୟ ମୂଲ୍ୟ ଏବଂ ଏଇଟା ହେଇଯିବ ପିଲେ ବିକ୍ରୟ ମୂଲ୍ୟ।
ବୁଝିଲା ପିଲେ? ତ କ୍ରୟ ମୂଲ୍ୟ କେତେ ଦେଇଛି ପିଲେ? 2 rupees minus 1 rupees equal to କେତେ ହେଇଯିବ ପିଲେ? 1 ରୁପିଜ୍ ହେଇଯିବ। ଏଠି ତୁମକୁ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ ପିଲେ? କେତେ ଲାଭ ବା କ୍ଷତି ହେଇଛି। ଏଠି ତ ଲାଭ ହିଁ ହେଇନି ପିଲେ, ଏଠି କ୍ଷତି ହେଇଛି। ତ ଆମେ ଶତକଡ଼ା ଯଦି କ୍ଷତି ନିର୍ଣ୍ଣୟ କରିବା, ଶତକଡ଼ା କ୍ଷତି, ତ ଶତକଡ଼ା କ୍ଷତିର ଫର୍ମୁଲା କ'ଣ ପିଲେ? କ୍ଷତି ବାଏ କ୍ରୟ ମୂଲ୍ୟ ଗୁଣନ 100। ବୁଝିଲା ପିଲେ? ତ କ୍ଷତି କେତେ ପିଲେ? 1 ବାଏ କ୍ରୟ ମୂଲ୍ୟ କେତେ ପିଲେ? କ୍ରୟ ମୂଲ୍ୟ ହେଉଛି 2 ଇଣ୍ଟୁ 100। ତ ଏଠି ଏଇ ଯେଉଁ 2 ଦେଖୁଛ ପିଲେ, ଏଇ 2 ଏଠି କଟି ଯାଉଛି ପିଲେ, 2 5 10, 2 0 0। ତ ଏଇଟା ହେଇଯିବ ପିଲେ 50। ବୁଝିଲା ପିଲେ? ଶତକଡ଼ା କ୍ଷତି କେତେ ପିଲେ? 50% ଆନ୍ସର୍। ବୁଝିଲା ପିଲେ? ଏଇଟା ଥିଲା ନମ୍ବର 3 ପିଲେ। ତାପରେ ପିଲେ ନମ୍ବର 4। ନମ୍ବର 4ର ପ୍ରଶ୍ନ ରହିଛି ପିଲେ, ଏଠି ତୁମେ ଦେଖିପାରୁଥିବ, ରହିମ ବାବୁ 800 ଟଙ୍କାର ଚାଉଳ କିଣିଲେ। କିଣିଥିବା ଚାଉଳର 3/4 ଅଂଶକୁ 10% ଲାଭରେ ଓ ଅବଶିଷ୍ଟ ଅଂଶକୁ 10% କ୍ଷତିରେ ବିକିଲେ। ତେବେ ସମସ୍ତ ଚାଉଳ ବିକ୍ରିରେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା, ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଏଠି ମୁଁ ପ୍ରଶ୍ନ ଲେଖିଦେଉଛି ପିଲେ ଯେ ରହିମ ବାବୁ ଚାଉଳ କିଣିଲେ କେତେ ଟଙ୍କାର? 800 ଟଙ୍କାର। ବୁଝିହେଲା ପିଲେ? ରହିମ ବାବୁ ଚାଉଳ କିଣିଲେ 800 ଟଙ୍କାର ଏବଂ ଚାଉଳର ଏଠି ଲେଖା ହେଇଛି ପିଲେ, ତୁମେ ଦେଖିପାରୁଥିବ, ଚାଉଳର 3/4 ଅଂଶରେ, ଚାଉଳର 3/4 ଅଂଶରେ ଲାଭ ଇକ୍ୱାଲ୍ ଟୁ କେତେ କରିଛନ୍ତି ପିଲେ? 10% ସେ କରିଛନ୍ତି। ତ ଏଠି ଟୋଟାଲ ଚାଉଳର 3/4 ଅଂଶରେ ଲାଭ 10% କରିଛନ୍ତି। ତାର ଅର୍ଥାତ୍ ପିଲେ, ସେ ଟୋଟାଲ ଟଙ୍କାର 3/4 ଅଂଶରେ ଲାଭ 10% ହିଁ କରିଛନ୍ତି। ଯେହେତୁ ଏଠି ଚାଉଳର 3/4 ଅଂଶରେ ଲାଭ 10% କରିଛନ୍ତି, ସେ ଟଙ୍କାର ବି 3/4 ଅଂଶରେ ଲାଭ ସେ 10% ହିଁ କରିଛନ୍ତି। ତେଣୁକରି ଏଠି ଆମେ ଲେଖିପାରିବା ପିଲେ, 800ର 3/4 ଅଂଶରେ ଲାଭ ଇକ୍ୱାଲ୍ ଟୁ କେତେ? 10%। ତ 800ର ଅର୍ଥାତ୍ କ'ଣ ପିଲେ? 800 ଇଣ୍ଟୁ 3/4 ଅଂଶରେ ଲାଭ ଇକ୍ୱାଲ୍ ଟୁ କେତେ ହେବ ପିଲେ? 10%। ତ 800 ଇଣ୍ଟୁ 3/4 କେତେ ହେବ ପିଲେ? ଏଠି ଆମେ ଯଦି କାଟିବା ପିଲେ, କ'ଣ ହେବ ଏଇଟା? ଏଇଟା ହେଇଯିବ 4 2 ଯା 8, 4 0 ଯା 0, 4 0 0। ତାର ଅର୍ଥାତ୍ ହେଲା ପିଲେ, 600ରେ 200 ଇଣ୍ଟୁ 3 କେତେ ହେଇଯିବ ପିଲେ? 600 ହେଇଯିବ। 600 ଟଙ୍କାରେ ଲାଭ ଇକ୍ୱାଲ୍ ଟୁ କେତେ ହେଲା ପିଲେ? ଲାଭ ଇକ୍ୱାଲ୍ ଟୁ 10%। ତ ଆମକୁ ଏତେ ଟଙ୍କାରେ, ମିନ୍ସ 600 ଟଙ୍କାରେ ଲାଭ କେତେ ହେଇଛି ପିଲେ? 10%। ତାର ଅର୍ଥାତ୍ ଆମେ ଏଠି ନିର୍ଣ୍ଣୟ କରିପାରିବା ବିକ୍ରୟ ମୂଲ୍ୟ। ତ ବିକ୍ରୟ ମୂଲ୍ୟ କେତେ ହେଇଯିବ ପିଲେ? ଏଠି ବିକ୍ରୟ ମୂଲ୍ୟ ହେଇଯିବ, ଆମେ କେମିତି ଜାଣିବା ପିଲେ? ଯେହେତୁ ଆମକୁ ଲାଭ ପରସେଣ୍ଟ ଦିଆହେଇଛି ଏବଂ ଏଠି 600 ଟଙ୍କା ଦିଆହେଇଛି, କ୍ରୟ ମୂଲ୍ୟ ଦିଆହେଇଛି ତାର ଅର୍ଥାତ୍। ତ ବିକ୍ରୟ ମୂଲ୍ୟ କ'ଣ ହେଇଯିବ ପିଲେ? ବିକ୍ରୟ ମୂଲ୍ୟ ହେଇଯିବ 110%। 600ର 110%। ତ କ'ଣ ହେଇଯିବ ପିଲେ ଏଇଟା? 600 ଇଣ୍ଟୁ 110 ବାଏ 100। ଏବଂ ଏଠି ତୁମେ ଦେଖିପାରୁଥିବ, ଏଇ ଦୁଇଟା ଜିରୋ ଏଇ ଦୁଇଟା ଜିରୋ ସାଙ୍ଗେ କ୍ୟାନସଲ୍ ହେଇଯିବ ଏବଂ ଏଇଟା ହେଇଯିବ ପିଲେ 6 ଇଣ୍ଟୁ 110। ଯଦି ଆମେ ଗୁଣନ କରିବା, କ'ଣ ପାଇବା ପିଲେ? 6 0 0, 6 1 6, 6 1 6 ଟଙ୍କା। ତ ବିକ୍ରୟ ମୂଲ୍ୟ କେତେ ହେଇଗଲା ପିଲେ? 660 ରୁପିଜ୍ ହେଇଗଲା। ବୁଝିହେଲା ପିଲେ? ତାପରେ ଦେଖ ପିଲେ, ଏଠି ଲେଖା ହେଇଛି ଯେ ଅବଶିଷ୍ଟ ଅଂଶରେ 10% କ୍ଷତିରେ ବିକିଲେ। ତ ଅବଶିଷ୍ଟ ଅଂଶ ଆମେ ନେକ୍ସଟରେ କରିବା ପିଲେ। ଅବଶିଷ୍ଟ ଅଂଶ ପିଲେ, ତୁମେମାନେ ଦେଖିପାରୁଥିବ ଏଠି ଏମିତି ଗୋଟିଏ ସମ୍ପୂର୍ଣ୍ଣ ଅଂଶ ଅଛି ପିଲେ। ସମ୍ପୂର୍ଣ୍ଣ ଅଂଶକୁ ଆମେ ସମାନ ଚାରି ଭାଗରେ ବିଭକ୍ତ କରିଦେବା ଏବଂ ଏଇଟା ହେଉଛି ଗୋଟିଏ ଅଂଶ ପିଲେ, ଏଇଟା ହେଉଛି ଗୋଟିଏ ଅଂଶ ଏବଂ ଏଇଟା ହେଉଛି ଗୋଟିଏ ଅଂଶ। ଏଇଟାକୁ ଆମେ 3/4 ଅଂଶ କହୁଛୁ ପିଲେ। 3/4 ଅଂଶକୁ ସେ କ'ଣ କରିଛି ପିଲେ? ରହିମ ବାବୁ 10% ଲାଭରେ ବିକ୍ରୟ କରିଛି ଏବଂ ଯେଉଁ 1% ରହିଲା ପିଲେ, ଏଇଟା ହେଉଛି 1/4। ବୁଝିହେଲା ପିଲେ? 1/4 ଅଂଶ। ତ ଅବଶିଷ୍ଟ ଅଂଶ ଯେଉଁ ରହିଲା ପିଲେ, ସେ ଅବଶିଷ୍ଟ ଅଂଶ କେତେ ହେବ ପିଲେ? ଅବଶିଷ୍ଟ ଅଂଶ ହେବ ପିଲେ, ସମ୍ପୂର୍ଣ୍ଣ ଅଂଶରୁ, ସମ୍ପୂର୍ଣ୍ଣ ଗୋଟିଏ ଅଂଶରୁ ଆମେ ଯଦି 3/4 ଅଂଶ କାଟିଦେବା ପିଲେ, ଏଇଟା ହେଇଯିବ ପିଲେ 1/4 ଅଂଶ। ବୁଝିହେଲା ପିଲେ? ତ ଏଇ ଯେଉଁ 1/4 ଅଂଶରେ କ୍ଷତି ହେଇଛି ପିଲେ, ଚାଉଳର, ଏଠି ମୁଁ ଲେଖିପାରିବି ପିଲେ, ଚାଉଳର 1/4 ଅଂଶରେ ଲାଭ କେତେ ହେବ ପିଲେ? ଲାଭ ହେଇନି ପିଲେ, ସରି, ଏଠି କ୍ଷତି ହେଇଛି। ତ ଆମେ କ'ଣ ଲେଖିବା ପିଲେ? ଆମେ କ୍ଷତି ଲେଖିବା। କ୍ଷତି ଇକ୍ୱାଲ୍ ଟୁ 10%। ବୁଝିଲା ପିଲେ? ପ୍ରଶ୍ନ ତୁମେ ଦେଖିପାରୁଥିବ, ଏଠି କ୍ଷତି ହେଇଛି ପିଲେ। ଅବଶିଷ୍ଟ ଅଂଶରେ କ'ଣ ହେଇଛି ପିଲେ? 10% କ୍ଷତି ହେଇଛି, 10% କ୍ଷତି ହେଇଛି, ଲାଭ ହେଇନି ପିଲେ। ତେଣୁ କରି ଆମେ ଏଠି ଲେଖିବା କ୍ଷତି ଇକ୍ୱାଲ୍ ଟୁ 10% ପିଲେ। ତ ଚାଉଳର ଯଦି 1/4 ଅଂଶରେ କ୍ଷତି ଯଦି 10% ହେଉଛି ପିଲେ, ଟଙ୍କାର ବି 1/4 ଅଂଶରେ କେତେ ହେବ ପିଲେ? 10% କ୍ଷତି ହେବ। ତ ଆମେ ପଇସାର ମାନେ କେତେ ପଇସା ପିଲେ? 800ର 1/4 ଅଂଶରେ କ୍ଷତି ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ? ସେଇ 10% ଏକା ହେବ। ଏବଂ 800 ଇଣ୍ଟୁ ଆମେ 1/4 ଅଂଶରେ କ୍ଷତି ଇକ୍ୱାଲ୍ ଟୁ କେତେ ହେବ ପିଲେ? ଏଠି ଆମେ ଅଂଶରେ ନ ଲେଖି ଟଙ୍କାରେ ଲେଖିଦେଲେ ବଢ଼ିଆ ହେବ ପିଲେ। ତ ମୁଁ କ'ଣ କରୁଛି, ତ ଏଠି ମୁଁ ଲେଖିଦେଉଛି ପିଲେ, ଟଙ୍କାରେ କ୍ଷତି ଇକ୍ୱାଲ୍ ଟୁ କେତେ ହେବ ପିଲେ? 10%। ତ ଏଇଟା ଯଦି କଟି ଯାଉଛି ପିଲେ, ତୁମେ ଦେଖିପାରୁଥିବ ଏଇଟା କଟି ଯାଉଥିବ। 4 2 ଯା 8 ପିଲେ, 4 0 ଯା 0, 4 0 ଯା 0। ତାର ଅର୍ଥାତ୍ ପିଲେ ସେ 200 ଟଙ୍କାରେ କ୍ଷତି କେତେ ସହିଛି ପିଲେ? କ୍ଷତି ହେଇଛି ପିଲେ 10% କ୍ଷତି ହେଇଛି। ବୁଝିହେଲା ପିଲେ? ତ 200 ଟଙ୍କାରେ କ୍ଷତି 10% ହେଇଯାଇଛି ପିଲେ। ତେବେ ଆମେ ଏଠି ନିର୍ଣ୍ଣୟ କରିବା ପାରିପାରିବା ପିଲେ, ବିକ୍ରୟ ମୂଲ୍ୟ ଆମେ ଏଠି ନିର୍ଣ୍ଣୟ କରିପାରିବା, ସେ ତା ଅର୍ଥାତ୍ କେତେ ଟଙ୍କାରେ ବିକ୍ରି କରିଛି। ତୁମେ ଦେଖିପାରୁଥିବ ପିଲେ, ଏଇଟା କ୍ରୟ ମୂଲ୍ୟ ହେଲା ପିଲେ, ଏଇଟା କ୍ରୟ ମୂଲ୍ୟ ହେଇଗଲା ଏବଂ କ୍ଷତି ହେଉଛି 10%। ଯଦି ଆମକୁ କ୍ରୟ ମୂଲ୍ୟ ଦେଇଛି ପିଲେ ଏବଂ କ୍ଷତି ଦେଇଛି, ତ ବିକ୍ରୟ କ୍ଷତି ପରସେଣ୍ଟ ଦେଇଛି, ତାହେଲେ ବିକ୍ରୟ ମୂଲ୍ୟ ଆମେ କେମିତି ନିର୍ଣ୍ଣୟ କରିବା ପିଲେ? ଏଠି ମାଇନସ୍ ହେଇଯିବ ପିଲେ। ତ କାହାର ମାଇନସ୍ ହେଇଯିବ? ଏଇଟା ଯଦି 100% ଆମେ ଯଦି ଧରିବା ପିଲେ, 100%ରୁ କ୍ଷତି କେତେ ପରସେଣ୍ଟ ହେଇଛି ପିଲେ? 10%। ତାର ଅର୍ଥାତ୍ ବିକ୍ରୟ ମୂଲ୍ୟ କେତେ ହେଇଗଲା ପିଲେ? 90%। କାହାର 90% ପିଲେ? ଏଇ କ୍ରୟ ମୂଲ୍ୟର 90%। ତ 200ର 90% ହେଇଯିବ ଏଇଟା, 200ର 90%। ବୁଝିଲା ପିଲେ? ତ 200 ଗୁଣନ 90% ବେଲେ ଆମେ 90/100 ଲେଖିପାରିବା ପିଲେ। ଏବଂ ଏଠାରେ ତୁମେ ଦେଖିପାରୁଥିବ ଏ ଦୁଇ ଜିରୋ ଏ ଦୁଇ ଜିରୋ ସାଙ୍ଗରେ କଟିଯିବ ପିଲେ ଏବଂ ଉତ୍ତର କେତେ ହେବ ପିଲେ? ଉତ୍ତର ହେଇଯିବ ପିଲେ 180। ତ ପ୍ରଥମେ ଆମେ ବିକ୍ରୟ ମୂଲ୍ୟ କେତେ ପାଇଲୁ ପିଲେ? 660 ରୁପିଜ୍ ପାଇଲୁ ପିଲେ। ଏବଂ ଏବେ ପାଇଲୁ ପିଲେ, ବର୍ତ୍ତମାନ ଆମେ ପାଇଲୁ 180 ରୁପିଜ୍। ତ ମୋଟ ବିକ୍ରୟ ମୂଲ୍ୟ କେତେ ହେଇଗଲା ପିଲେ? ମୋଟ ବିକ୍ରୟ ମୂଲ୍ୟ ହେଇଗଲା ପିଲେ, ମୋଟ ବିକ୍ରୟ ମୂଲ୍ୟ କେତେ ହେବ ପିଲେ? ଏଇଟା ଥିଲା 660 ପ୍ଲସ୍ ଏଇଟା ହେଲା 180। ତ ଟୋଟାଲ୍ କେତେ ହେଇଯିବ ପିଲେ? 0, 8 ଆଣ୍ଡ 6 କେତେ ହେଇଯିବ ପିଲେ? 14, 6 ଆଣ୍ଡ 1 7 ଆଣ୍ଡ 1 8। ତ 840 ରୁପିଜ୍ ହେଇଯିବ ପିଲେ ମୋଟ ବିକ୍ରୟ ମୂଲ୍ୟ। ଏବଂ ମୋଟ କ୍ରୟ ମୂଲ୍ୟ ତ ଆମେ ଜାଣିଛୁ ପିଲେ, ମୋଟ କ୍ରୟ ମୂଲ୍ୟ ଆମେ ପ୍ରଥମରୁ ଜାଣିଛୁ, କାହିଁକି ପ୍ରଶ୍ନ ଦେଇଛି ପିଲେ, ତୁମେ ଦେଖିପାରୁଥିବ ରହିମ ବାବୁ 800 ଟଙ୍କାରେ ଚାଉଳ କିଣିଲେ। ତ ଏଇଟା ମୋଟ କ୍ରୟ ମୂଲ୍ୟ। ତ ମୋଟ କ୍ରୟ ମୂଲ୍ୟ କେତେ ହେଇଗଲା ପିଲେ? 800। ତ ଏଠି କ'ଣ ହେଇଛି ପିଲେ? ଏଠି ତୁମେ ଦେଖିପାରୁଥିବ ବିକ୍ରୟ ମୂଲ୍ୟ ବଡ଼ ହେଇଛି ପିଲେ କ୍ରୟ ମୂଲ୍ୟ ଠାରୁ, ତେଣୁକରି ଏଠି ଲାଭ ହେଇଛି ପିଲେ। ତ ଏଇଟା ମୁଁ ଇରେଜ୍ କରିଦେଉଛି ପିଲେ। ତ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ପିଲେ? ଆମକୁ ଶତକଡ଼ା ଲାଭ ବା କ୍ଷତି। ଏଠି ଯେହେତୁ ଲାଭ ହେଇଛି ପିଲେ, ଏଠି ଯେହେତୁ ଲାଭ ହେଇଛି, ଆମକୁ ଶତକଡ଼ା ଲାଭ ମିଳିବ ପିଲେ ଏଠି। ତ କ'ଣ ହେବ ପିଲେ? ଏଠି ଆମେ ନିର୍ଣ୍ଣୟ କରିବା ଶତକଡ଼ା ଲାଭ। ଶତକଡ଼ା ଲାଭ ତ କ'ଣ ହେବ ପିଲେ? ଶତକଡ଼ା ଲାଭ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ତ ଆମକୁ ଲାଭ ଦରକାର ନା ପିଲେ। ତ ଲାଭ ଇକ୍ୱାଲ୍ ଟୁ କ'ଣ ହେବ ପିଲେ? ବିକ୍ରୟ ମୂଲ୍ୟ, ବି ମୁଁ ଲେଖିଦେଉଛି ପିଲେ, ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବୁଝିଲା ପିଲେ? ବିକ୍ରୟ ମୂଲ୍ୟ କେତେ ଦିଆହେଇଛି ପିଲେ? ବିକ୍ରୟ ମୂଲ୍ୟ ଦେଇଛି 840, ଆମେ ଜଷ୍ଟ ପାଇଲୁ ପିଲେ ଏଇଟା, ମାଇନସ୍ କ୍ରୟ ମୂଲ୍ୟ ହେଲା ପିଲେ 800। ତ ଟୋଟାଲ୍ କେତେ ହେଇଗଲା ପିଲେ? 40 ହେଇଗଲା ଏଇଟା। ତ ଶତକଡ଼ା ଯେହେତୁ ଲାଭ ଆମକୁ ନିର୍ଣ୍ଣୟ କରିବାର ଅଛି, ମୁଁ ଏଠି ଲେଖିଦେଉଛି ପିଲେ। ତ ଶତକଡ଼ା ଲାଭ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା। ଶତକଡ଼ା ଲାଭ, ଶତକଡ଼ା ଲାଭ ଫର୍ମୁଲା କ'ଣ ପିଲେ? ସୂତ୍ର କ'ଣ ପିଲେ? ଲାଭ ବାଏ କ୍ରୟ ମୂଲ୍ୟ ଗୁଣନ 100। ଏଇଟା ତ ପିଲେ। ତ ଲାଭ କେତେ ହେଇଛି ପିଲେ? 40 ହେଇଛି ପିଲେ। 40 ବାଏ କ୍ରୟ ମୂଲ୍ୟ କେତେ ପିଲେ? କ୍ରୟ ମୂଲ୍ୟ କେତେ ପିଲେ? 800। ତ ଏଇଟାକୁ ଆମେ 800 କରିବା ପିଲେ, ଇଣ୍ଟୁ 100। ବୁଝିଲେ ପିଲେ? ଏଇଠି କଟି ଯାଉଛି ପିଲେ, ତୁମେ ଦେଖିପାରୁଥିବ 8 2 0 8 2 0 ସାଙ୍ଗରେ କ୍ୟାନସେଲ୍ ହେଇଗଲା। ଏବଂ ଏଇଠି କେତେ ହେଇଯିବ ପିଲେ? 8 5 ଯା 40। ତ କେତେ ହେଇଗଲା ପିଲେ? 5% ହେଇଯିବ ପିଲେ ମୋଟ ଲାଭ।
ବା ଶତକଡ଼ା ଲାଭ ହେଇଯିବ 5%। ବୁଝିଲା ପିଲେ? ଏଇଟା ଥିଲା ପିଲେ ନମ୍ବର 4। ତାପରେ ପିଲେ ନମ୍ବର 5। ନମ୍ବର 5ର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, ଜଣେ ମାଲଗୋଦାମ ବ୍ୟବସାୟୀ 800 ଟଙ୍କାର ମୂଲ୍ୟରେ କିଣିଥିବା ଚାଉଳ ବସ୍ତାକୁ 10% ଲାଭ ରଖି ଖୁଚୁରା ଦୋକାନୀକୁ ବିକ୍ରି କଲା ଏବଂ ଖୁଚୁରା ଦୋକାନୀଟି ସେଇ ଚାଉଳ ବସ୍ତାକୁ 15% ଲାଭ ରଖି ଗ୍ରାହକକୁ ବିକିଲା ପିଲେ। ତେବେ ଗ୍ରାହକ ଜଣକ କେତେ ଦାମ ନେଇ ଚାଉଳ ବସ୍ତାଟି କିଣିଲା? ଏଇଟା ହେଉଛି ପିଲେ ପ୍ରଶ୍ନ। ତ ଏଠି ଆମେ ପ୍ରଥମେ ପାଉଛୁ ପିଲେ, ମାଲଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଛି ଚାଉଳ। ତ ଆମେ ଏଠି ଲେଖିଦେବା ପିଲେ ବ୍ୟବସାୟୀର କ୍ରୟ ମୂଲ୍ୟ। ଏଇ ଯେଉଁ ମାଲଗୋଦାମ ବ୍ୟବସାୟୀର କ୍ରୟ ମୂଲ୍ୟ, ଏଠି ମୁଁ ଲେଖିଦେଉଛି ଖାଲି ବ୍ୟବସାୟୀର କ୍ରୟ ମୂଲ୍ୟ କେତେ ପିଲେ? ବ୍ୟବସାୟୀର କ୍ରୟ ମୂଲ୍ୟ, କାହାର କ୍ରୟ ମୂଲ୍ୟ ପିଲେ? ଏଇଟା ଗୋଟେ ଚାଉଳର କ୍ରୟ ମୂଲ୍ୟ ପିଲେ। ତ କେତେ ଦିଆହେଇଛି ପିଲେ? 800 ରୁପିଜ୍। ବୁଝିଲା ପିଲେ? ବ୍ୟବସାୟୀର କ୍ରୟ ମୂଲ୍ୟ ହେଲା 800 ଟଙ୍କା ଏବଂ ଏଠି ସେ ଲାଭ ରଖିଛି ପିଲେ। ଲାଭ କେତେ ପିଲେ? ଲାଭ ହେଉଛି 10%। ତ ଏଠି ଆମେ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିପାରିବା ପିଲେ। କାହାର ବ୍ୟୟ ପିଲେ? ବ୍ୟବସାୟୀର ବିକ୍ରୟ ମୂଲ୍ୟ ହେଇଯିବ ପିଲେ। ବିକ୍ରୟ ମୂଲ୍ୟ କେତେ ହେଇଯିବ ପିଲେ? ଯେହେତୁ ଏଠି ଲାଭ 10% ହେଇଛି ପିଲେ, ଏଇଟାକୁ 100% ମାନିବା, 100 ପ୍ଲସ୍ 10 ହେବ ପିଲେ। 110% କାହାର ପିଲେ? 800ର 110% ହେଇଯିବ। ବୁଝିଲା ପିଲେ? ତ 800 ଇଣ୍ଟୁ 110 ବାଇ 100 ହେଇଯିବ ପିଲେ ଏଇଟା। ଏବଂ ଏଇ ଯେଉଁ 100 ଯେଉଁ ଦୁଇଟା ଜିରୋ ପାଉଛୁ ପିଲେ, ଏଇ ଦୁଇଟା ଜିରୋ ସାଙ୍ଗେ କ୍ୟାନସଲ୍ ହେଇଯିବ ଏବଂ ଏଇଟାକୁ ଗୁଣନ କଲେ ଆମେ ପାଇବା ପିଲେ 880 ଟଙ୍କା। ବୁଝିଲା ପିଲେ? ତ ବ୍ୟବସାୟୀର ବିକ୍ରି ମୂଲ୍ୟ 880 ରୁପିଜ୍ ହେଇଗଲା ପିଲେ। ତାପରେ ଆମେ କ'ଣ କରିବା ପିଲେ? ଏଇ ଯେଉଁ ବ୍ୟବସାୟୀ ବିକିଦେଲା ପିଲେ, ଏଇଟାକୁ କିଏ କିଣିଲା ପିଲେ? ଏଇଟାକୁ ଏଇ ଖୁଚୁରା ଦୋକାନୀ ବାଲା କିଣିଲା। ବୁଝିଲା ପିଲେ? ତ ଖୁଚୁରା ଦୋକାନୀର ଏଇଟା ଯେଉଁ କ୍ରୟ ମୂଲ୍ୟ ହେଇଯିବ ପିଲେ 880 ରୁପିଜ୍। ତ ଖୁଚୁରା ଦୋକାନୀର କ୍ରୟ ମୂଲ୍ୟ କେତେ ହେଇଯିବ ପିଲେ? କ୍ରୟ ମୂଲ୍ୟ 880 ରୁପିଜ୍ ହେଇଯିବ ପିଲେ। କ'ଣ ହେଇଛି ପିଲେ? ପ୍ରଥମେ ଦେଖ, କାହାଣୀଟିକୁ ବୁଝିବା ପାଇଁ ଚେଷ୍ଟା କର। ବ୍ୟବସାୟୀଟି ଚାଉଳ କିଣିଛି 800 ଟଙ୍କାରେ, ସେ ଲାଭ ରଖିଲା ପିଲେ 10%। ଲାଭ ରଖି କ'ଣ କରିଛି ଫେର? ସେ ବିକି ଦେଇଛି ପିଲେ। କାହାକୁ ବିକିଦେବ ପିଲେ? ଏଇ ଖୁଚୁରା ଦୋକାନୀକୁ ବିକିଦେବ। କେତେ ଟଙ୍କାରେ ବିକ୍ରି ଦେଲା ପିଲେ? ସେ 10% ଲାଭ କଲା, ଯେହେତୁ 110% ହେଇଗଲା। ତ ବିକିଦେଲା ପରେ କେତେରେ ବିକିଲା ପିଲେ? 880 ରୁପିଜ୍ରେ ସେ ବିକି ଦେଇଛି। ସେଟାକୁ କିଏ କିଣିଛି ପିଲେ? ସେଟାକୁ ଖୁଚୁରା ଦୋକାନୀ ବାଲା କିଣିଛି। ତ ଖୁଚୁରା ଦୋକାନୀର କ୍ରୟ ମୂଲ୍ୟ କେତେ ହେଇଯିବ ପିଲେ? 880 ରୁପିଜ୍ ହେଇଯିବ ପିଲେ। ତାପରେ ଖୁଚୁରା ଦୋକାନୀ ଫେର କାହାକୁ ବିକିବ ପିଲେ? ସେ ଗ୍ରାହକକୁ ବିକିବ ପିଲେ। କେତେ ପରସେଣ୍ଟ ଲାଭ ରଖିଛି ପିଲେ? ଏଠି ସେ ଲାଭ ରଖିଛି ପିଲେ, 15% ଲାଭ ରଖିଛି। ବୁଝିଲା ପିଲେ? ତାପରେ ତାହାର ବିକ୍ରୟ ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା ପିଲେ। ଏଠି ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ? 115% ହେଇଯିବ ପିଲେ। କାହାର 115% ହେଇଯିବ ପିଲେ? ମୁଁ ଏଠି ଲେଖିଦେଉଛି, 818ର, 880ର 15% ହେଇଯିବ ପିଲେ। 880ର କେତେ ହେଇଯିବ ପିଲେ? 15%। ତ କେତେ ହେବ ପିଲେ? 818, ସରି ପିଲେ, 115% ହେବ ଏଇଟା, ଇଣ୍ଟୁ 115 ବାଇ 100। ବୁଝିଗଲା ପିଲେ? ତାପରେ କ'ଣ ହେବ ପିଲେ? ଏଇ ଦୁଇ ଜିରୋ, ଏଇ ଦୁଇ ଜିରୋ ସାଙ୍ଗ ଗୋଟେ ଜିରୋ ପାଉଛୁ ପିଲେ, ଦୁଇ ଜିରୋ ତ ପାଉନୁ। କ'ଣ କରିବା? ଏଇ ଗୋଟେ ଜିରୋ, ଏଇ ଗୋଟେ ଜିରୋ ସାଙ୍ଗରେ କ୍ୟାନସେଲ୍ ହେଇଗଲା। ତାପରେ କ'ଣ କରିବା ପିଲେ? ଏଇଟା 5ରେ କଟିଯାଉଛି ପିଲେ, 5ରେ ଆମେ କାଟିଦେବା। 5 2 ଯା 10 ପିଲେ, 1 ଏଠି ଆସିଲା, 5 3 ଯା 15 ହେବ ପିଲେ। ଏଠି ତ ଗୋଟେ ଜିରୋ କଟିଥିଲା ନା ପିଲେ, ତ 5 2 ଯା 10 ହେଇଯିବ ପିଲେ। ଏବଂ ଏଇ 2 ଦେଖିପାରୁଥିବ, ଏଇଟା ସାଙ୍ଗେ 88 ସାଙ୍ଗେ କଟିଯାଉଛି, 2 4 ଯା 2 4 ଯା। ବୁଝିଲା ପିଲେ? ତ କ'ଣ ରହିଲା ପିଲେ? 44 ଇଣ୍ଟୁ 23 ହେବ ପିଲେ। ଆଉ 44 ଇଣ୍ଟୁ 23କୁ ଆମେ ଗୁଣନ କରିବା ପିଲେ। 3 4 ଯା 12 ପିଲେ, 3 4 ଯା 12 ଆଣ୍ଡ 1 13, ଦେନ୍ 2 4 ଯା 8 ହେବ ପିଲେ, 2 4 ଯା 8। ବୁଝିଲା ପିଲେ? ତ ଏଇଟା ହେଇଯିବ 2 ପିଲେ, 8 3 11 ହେବ ପିଲେ, 8 1 9 ଆଣ୍ଡ 1 10। ତ ଏଇଟା ହେଇଯିବ ପିଲେ 1012 ହେଇଯିବ ପିଲେ। ବୁଝିଲା ପିଲେ? 1012 ହେଇଯିବ। ଏତେ ଟଙ୍କା ହେଇଯିବ କାହାର ପିଲେ? ଏ ଖୁଚୁରା ଦୋକାନୀ ଏତେ ଟଙ୍କାରେ ବିକ୍ରୟ କରିଛି ପିଲେ। କାହାକୁ ବିକ୍ରୟ କରିଛି ପିଲେ? ଗ୍ରାହକକୁ ବିକ୍ରୟ କରିଛି। ତ ଗ୍ରାହକ ଏହାକୁ କିଣିବ ପିଲେ। ତ ଏଠି ପ୍ରଶ୍ନ କ'ଣ ପଚାରିଛି ପିଲେ? ଗ୍ରାହକ କେତେ ଦାମ ନେଇ ସେ ଚାଉଳ ବସ୍ତାଟି କିଣିଲା? ଅତଏବ ଉତ୍ତର ଆମେ ଏଠି ଲେଖିପାରିବା ପିଲେ, ଅତଏବ ଉତ୍ତର ଗ୍ରାହକର କ'ଣ ପିଲେ? ଗ୍ରାହକ କେତେ ଦାମ ନେଇ ଚାଉଳ କିଣିଲେ? ଗ୍ରାହକ ଚାଉଳ ବସ୍ତାଟି କିଣିଲା କେତେ ଟଙ୍କାରେ ପିଲେ? ଗ୍ରାହକ ଜଣକ ଅର ଗ୍ରାହକର କ୍ରୟ ମୂଲ୍ୟ ବି ଲେଖିପାରିବା ହେଲେ, ଗ୍ରାହକର କ୍ରୟ ମୂଲ୍ୟ କେତେ ଟଙ୍କା ହେବ ପିଲେ? 1012 ଟଙ୍କା। ବୁଝିଲା ପିଲେ? ଏଇଟା ଥିଲା ନମ୍ବର କେତେ ନମ୍ବର ପିଲେ? 5 ନମ୍ବର ପିଲେ। ନମ୍ବର 6। ନମ୍ବର 6ର ପ୍ରଶ୍ନ ଅଛି ପିଲେ, ଜଣେ ଦୋକାନୀ 5ଟା ନଡ଼ିଆକୁ, 5ଟି ନଡ଼ିଆକୁ ପିଲେ 24 ଟଙ୍କା ଦରରେ କିଛି ନଡ଼ିଆ କିଣି ସେଗୁଡ଼ିକୁ 20 ରୁପିଜ୍ ବା 20 ଟଙ୍କାରେ 3ଟି ଲେଖାଏଁ ବିକ୍ରି କଲା ପିଲେ। ତେବେ ତାର ଶତକଡ଼ା କେତେ ଲାଭ ବା କ୍ଷତି ହେଲା ନିର୍ଣ୍ଣୟ କର। ପ୍ରଶ୍ନ ଏଇଆ ଅଛି ପିଲେ। ତ ପ୍ରଥମେ କ'ଣ ଲେଖା ହେଇଛି ପିଲେ? ତୁମେ ଦେଖିପାରୁଥିବ, ପ୍ରଶ୍ନରେ ଲେଖା ଅଛି ଯେ ପାଞ୍ଚଟି ନଡ଼ିଆର କ୍ରୟ ମୂଲ୍ୟ ଦିଆହେଇଛି ପିଲେ। ତ ମୁଁ ଏଠି ଲେଖିଦେଉଛି ପିଲେ, ପାଞ୍ଚଟି ନଡ଼ିଆର କ୍ରୟ ମୂଲ୍ୟ, ପାଞ୍ଚଟି ନଡ଼ିଆର କ୍ରୟ ମୂଲ୍ୟ ଦେଇଛି ପିଲେ 24 ଟଙ୍କା। ବୁଝିଲା ପିଲେ? ପାଞ୍ଚଟି ନଡ଼ିଆର କ୍ରୟ ମୂଲ୍ୟ ଦେଇଛି 24 ଟଙ୍କା। ତ ଏଠି ତୁମେ ଦେଖିପାରୁଥିବ ପିଲେ, ପାଞ୍ଚଟି ନଡ଼ିଆର କ୍ରୟ ମୂଲ୍ୟ ଦେଇଛି ଏବଂ ତିନିଟି ନଡ଼ିଆର ବିକ୍ରୟ ମୂଲ୍ୟ ଦେଇଛି ପିଲେ। ତ 5 ଆଉ 3ର ଆମେ ଲସାଗୁ ନିର୍ଣ୍ଣୟ କରିଦେବା ପିଲେ। ତ 5 ଆଉ 3ର ଲସାଗୁ କେତେ ହେବ ପିଲେ? 5 ଆଉ 3ର ଲସାଗୁ ହେଇଯିବ ପିଲେ 15। ବୁଝିଲା ପିଲେ? ଯେହେତୁ 5 ଏବଂ 3 ପ୍ରାଇମ୍ ନମ୍ବର ପିଲେ, ପ୍ରାଇମ୍ ନମ୍ବର ଅର୍ଥ କ'ଣ ପିଲେ? ଏଇଟା ହେଉଛି ମୌଳିକ ସଂଖ୍ୟା। ତେଣୁକରି ଏମାନଙ୍କର ଲସାଗୁ କ'ଣ ହେବ ପିଲେ? ସେମାନଙ୍କର ଗୁଣଫଳ 5 ଇଣ୍ଟୁ 3 15 ହେଇଯିବ। ତ ଏଠି ଆମେ କ'ଣ କରିବା ପିଲେ? ଏଇ ଯେଉଁ ଲସାଗୁ ଆମେ କ'ଣ ପାଇଁ ନିର୍ଣ୍ଣୟ କଲୁ ପିଲେ ଏବଂ ଏହା କେଉଁ କାମରେ ଆସିବ ପିଲେ, ତାହା ଆମେ ଯେତେବେଳେ ସମାଧାନ କରିଯିବା ପିଲେ, ସମାଧାନ କଲା ପରେ ତୁମେ ବୁଝିଯିବ ଯେ ଲସାଗୁ ଆମେ କେଉଁ ଜାଗାରେ ବ୍ୟବହାର କଲୁ, ଲସାଗୁ ନିର୍ଣ୍ଣୟ କରିବା ଦ୍ୱାରା ଆମର କି କାମରେ ଆସିଲା, ତାହା ଆମେ ଏଠି ଜାଣିଯିବା ପିଲେ। ତ ଏଠି ଆମେ ପାଞ୍ଚଟି ନଡ଼ିଆର କ୍ରୟ ମୂଲ୍ୟ ନିର୍ଣ୍ଣୟ କଲୁ ପିଲେ। ଆମକୁ ଏଠି କ'ଣ କରିବାକୁ ପଡ଼ିବ ପିଲେ? 15ଟି ନଡ଼ିଆର କ୍ରୟ ମୂଲ୍ୟ ଏଠିକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ବୁଝିହେଲା ପିଲେ? 15ଟି ନଡ଼ିଆର କ୍ରୟ ମୂଲ୍ୟ। ତ ଆମେ 15ଟି ନଡ଼ିଆର କ୍ରୟ ମୂଲ୍ୟ କିପରି ନିର୍ଣ୍ଣୟ କରିବା ପିଲେ? ଆମେ ଐକିକ ଧାରାରେ ଯାହା ପଢ଼ିଛୁ ପିଲେ, ସେ ପ୍ରଣାଳୀରେ ଆମେ ଏଠି ନିର୍ଣ୍ଣୟ କରିବା। ତ ପ୍ରଥମେ ମୁଁ କ'ଣ କରୁଛି? ଏକଟି ନଡ଼ିଆର ମୂଲ୍ୟ, ଏକଟି ନଡ଼ିଆର କ୍ରୟ ମୂଲ୍ୟ ନିର୍ଣ୍ଣୟ କରିଦେଉଛି ପିଲେ। ତ ଏକଟିର ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଆମକୁ ହରଣ କରିବାକୁ ପଡ଼ିବ। ଆମେ ତ ତାହା ଆଗରୁ ଜାଣିଛେ ପିଲେ। ଏବଂ ଆମକୁ କେତୋଟି ନଡ଼ିଆର କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବାର ଅଛି ପିଲେ? ଯେହେତୁ ଲସାଗୁ 15 ନିର୍ଣ୍ଣୟ କରିଛୁ ପିଲେ, 15ଟି ନଡ଼ିଆର କ୍ରୟ ମୂଲ୍ୟ ଆମକୁ ଏଠି ନିର୍ଣ୍ଣୟ କରିବାକୁ ପଡ଼ିବ। 15ଟି ନଡ଼ିଆର କ୍ରୟ ମୂଲ୍ୟ ହେଇଯିବ ପିଲେ। ଏଠି କ'ଣ କରିବାକୁ ପଡ଼ିବ ପିଲେ? ଗୁଣନ କରିବାକୁ ପଡ଼ିବ ପିଲେ। ତ ଏଇଟା କଟିଯାଉଛି ପିଲେ, 5 3 ଜା 15 ଏବଂ 24 3 ଜା କେତେ ହେବ ପିଲେ? 72 ହେଇଯିବ। ବୁଝିହେଲା ପିଲେ? 24 3 ଜା 72 ହେଇଯିବ। ତ ସେହିପରି ପିଲେ, ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ପିଲେ? ଆଉ ଦେଇଛି ପିଲେ ତିନିଟି ନଡ଼ିଆର ବିକ୍ରୟ ମୂଲ୍ୟ ଦେଇଛି ପିଲେ। ବୁଝିହେଲା ପିଲେ? କେତେ ଟଙ୍କା ଦେଇଛି ପିଲେ? ତିନିଟି ନଡ଼ିଆର ବିକ୍ରୟ ମୂଲ୍ୟ ଦେଇଛି 20 ଟଙ୍କା। ବୁଝିଲା ପିଲେ? ସେହିପରି ଏକଟି ନଡ଼ିଆର ବିକ୍ରି ମୂଲ୍ୟ କେତେ ହେଇଯିବ ପିଲେ? ଏକଟି ନଡ଼ିଆର ବିକ୍ରୟ ମୂଲ୍ୟ ହେଇଯିବ ପିଲେ 20/3। ବୁଝିଲା ପିଲେ? ଆମକୁ କେତୋଟି ନଡ଼ିଆର ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିବାର ଅଛି ପିଲେ? ଆମକୁ 15ଟି ନଡ଼ିଆର ବିକ୍ରୟ ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି। ଏଠି କ'ଣ କରିବାକୁ ପଡ଼ିବ ପିଲେ? ଏଠି ଗୁଣନ କରିବାକୁ ପଡ଼ିବ ଆମକୁ। ବୁଝିଲା ପିଲେ? ଏକର ପାଇଁ ହରଣ ଏବଂ ଏକରୁ ଅଧିକ ବା ଏକ ଛଡ଼ା ଅନ୍ୟ କିଛିର ପାଇଁ ଆମକୁ ଗୁଣନ କରିବାକୁ ପଡ଼େ। ତ ଏଠି ବି କଟିଯାଉଛି ପିଲେ, 3 5 ଯା 15 ହେଉଛି ପିଲେ ଏବଂ 25 ଯା କେତେ ହେଇଯିବ ପିଲେ? 100 ହେଇଯିବ ଏଠି। ବୁଝିଲା ପିଲେ? ତ ଆମେ କ'ଣ ଜାଣିଗଲୁ ପିଲେ ଏଠି? ଏଠି ଆମେ ଜାଣିଗଲୁ ପିଲେ, 15ଟି ନଡ଼ିଆର କ୍ରୟ ମୂଲ୍ୟ ଜାଣିଗଲୁ ଏବଂ 15ଟି ନଡ଼ିଆର ବିକ୍ରୟ ମୂଲ୍ୟ ବି ଜାଣିଗଲୁ। ତ 15ଟି ନଡ଼ିଆର କ୍ରୟ ମୂଲ୍ୟ କେତେ ପିଲେ? 72। ଏବଂ 15ଟି ନଡ଼ିଆର ବିକ୍ରୟ ମୂଲ୍ୟ କେତେ ପିଲେ? 100। ତ ଆମେ ଯେତେବେଳେ 15ଟି ନିର୍ଣ୍ଣୟ କରୁଛୁ ପିଲେ, ଆମେ ଏଠି ଜାଣିଗଲୁ ପିଲେ ଯେ ଲାଭ ହେଇଛି କି କ୍ଷତି ହେଇଛି ଆମେ ଜାଣିଗଲୁ। ଏବେ ଲସାଗୁ କେଉଁ କାମରେ ଆସିଗଲା ତୁମେ ଜାଣିଗଲ। ଯେତେବେଳେ ଆମେ ସମାନ ସଂଖ୍ୟାର କ୍ରୟ ମୂଲ୍ୟ ଏବଂ ସମାନ ସଂଖ୍ୟାର ବିକ୍ରୟ ମୂଲ୍ୟ ଆମେ ଜାଣିଯାଉଛୁ ପିଲେ, ସେତେବେଳେ ଆମକୁ କମ୍ପେୟାର କରିବା ବା ତୁଳନା କରିବା, ଲାଭ ହେଇଛି କି କ୍ଷତି ହେଇଛି ନିର୍ଣ୍ଣୟ କରିବା ବହୁତ ସହଜ ହେଇଯାଉଛି ପିଲେ। ବୁଝିଲା ପିଲେ? ତ 15ଟି ନଡ଼ିଆର କ୍ରୟ ମୂଲ୍ୟ ହେଉଛି ପିଲେ 72 ଟଙ୍କା ଏବଂ 15ଟି ନଡ଼ିଆର ବିକ୍ରୟ ମୂଲ୍ୟ ହେଉଛି ପିଲେ 100 ଟଙ୍କା। ତ ଏଠି ତୁମେ ଦେଖିପାରୁଥିବ ବିକ୍ରୟ ମୂଲ୍ୟ ଅଧିକା ହେଇଛି ପିଲେ, ତେଣୁକରି ପିଲେ ଏଠି ଆମର ଲାଭ ହେଇଛି ପିଲେ। ତ ଲାଭ କେତେ ହେଇଛି ପିଲେ? ଏଠି ଲାଭ ମୁଁ ନିର୍ଣ୍ଣୟ କରୁଛି। ଲାଭ ଇକ୍ୱାଲ୍ ଟୁ କ'ଣ ପିଲେ? କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ କି ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ପିଲେ? କ'ଣ ପିଲେ? ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ହେବ ପିଲେ, ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତ ଏଠି କେତେ ହେଇଯିବ ପିଲେ? ବିକ୍ରୟ ମୂଲ୍ୟ କେତେ ପିଲେ? ବିକ୍ରୟ ମୂଲ୍ୟ ହେଉଛି 100 ଏବଂ କ୍ରୟ ମୂଲ୍ୟ କେତେ ପିଲେ? 72। ଏବଂ 100ରୁ 72 ମାଇନସ୍ କଲେ କେତେ ହେବ ପିଲେ? 10ରୁ 2 ଗଲେ 8 ପିଲେ, 9ରୁ 7 ଗଲେ କେତେ ପିଲେ? 2। ବୁଝିଲେ ପିଲେ? 28 ଟଙ୍କା ହେଉଛି ପିଲେ ଲାଭ। ଏଠି ଆମକୁ ଶତକଡ଼ା ଲାଭ ନିର୍ଣ୍ଣୟ କରିବାର ଅଛି ପିଲେ, ଶତକଡ଼ା ଲାଭ ନିର୍ଣ୍ଣୟ କରିବାର ଅଛି। ତମେ କିପରି କରିବା ପିଲେ? ଶତକଡ଼ା ଲାଭର ଫର୍ମୁଲା କ'ଣ ପିଲେ? ଶତକଡ଼ା ଲାଭ ଇକ୍ୱାଲ୍ ଟୁ କ'ଣ ପିଲେ? ଲାଭ ବାୟ କ୍ରୟ ମୂଲ୍ୟ ଗୁଣନ 100। ଏଇଟା ହେଉଛି ଫର୍ମୁଲା ପିଲେ, ଆମେ ତ ଜାଣିଛୁ ଆଗରୁ। ତ ଆମେ କ'ଣ କରିବା ପିଲେ? ଲାଭ କେତେ ହେଇଛି ପିଲେ? ଲାଭ ତୁମେ ଦେଖିପାରୁଥିବ 28 ରୁପିଜ୍ ହେଇଛି ଏବଂ କ୍ରୟ ମୂଲ୍ୟ କେତେ ହେଇଛି ପିଲେ? କ୍ରୟ ମୂଲ୍ୟ ତୁମେ ଦେଖିପାରୁଥିବ 72 ହେଇଛି ପିଲେ, ଇଣ୍ଟୁ 100 ପିଲେ। ତ ଏଇଟା 2ରେ କଟୁଛି ପିଲେ। 2ରେ କେତେ ହେବ ପିଲେ? ହଁ, 2ରେ ହେଇଯିବ ପିଲେ ଏଇଟା 14। ବୁଝିଲା ପିଲେ? ମୁଁ ରେଡ଼୍ ପେନ୍ରେ କାଟି ଦେଉଛି ପିଲେ। ଏଇଟା ହେଇଯିବ ପିଲେ 14 ଏବଂ ଏଇଟା ହେଇଯିବ ପିଲେ 36। ବୁଝିହେଲା ପିଲେ? ଫେର୍ 2ରେ କଟୁଛି ପିଲେ, ଏଇଟା ହେଇଯିବ 7 ପିଲେ, ଏଇଟା ହେଇଯିବ ପିଲେ 18। ତ 7 ବାଇ କେତେ ହେଲା ପିଲେ? 7 ବାଇ 18 ଇଣ୍ଟୁ 100। ଫେର୍ କଟୁଛି କି ନାହିଁ ପିଲେ? ହଁ, ଫେର୍ ବି କଟୁଛି ପିଲେ। 2ରେ କଟିବ ପିଲେ ଏଇଟା, 2 9 ଯା ପିଲେ, 2 5 ଯା, 2 0 ଯା। ବୁଝିହେଲା ପିଲେ? ତ ଏଇଟା କେତେ ହେଇଗଲା ପିଲେ? 7 into 50, that is what? 350 by 9 ପିଲେ। ବୁଝିହେଲା ପିଲେ? 350 by 9 ହେଇଗଲା। ତ ଏଇଟାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା ପିଲେ, ଏଇଟା ହେଇଯିବ ପିଲେ 9, ହର ତ 9 ହିଁ ହେବ ପିଲେ, ଏବଂ ଏଇଟା ହେଇଯିବ ପିଲେ 38 whole 8%। ବୁଝିହେଲା ପିଲେ? 38 whole 8 by 9% ହେଇଯିବ। ଏଇଟା କେମିତି ହେଲା ପିଲେ? ଯଦି ଜାଣିବା ପାଇଁ ଚାହୁଁଛ ପିଲେ, ଆମେ ଏଠି ହରଣ କରି ଆମେ ନିର୍ଣ୍ଣୟ କରିପାରିବା ପିଲେ। 9 ଡିଭିଜନ୍ 350। ତ 9 କେତେରେ ଯିବ ପିଲେ? 9 3ରେ ଯିବ ପିଲେ, 27 ହୁଏ ଏବଂ 15 7 ଗଲେ କେତେ ପିଲେ? 8 ପିଲେ। ତାପରେ କେତେ ଆସିବ ପିଲେ? ଏଇ 0 ଆସିବ ପିଲେ। ତାପରେ କେତେ ହେବ? 9 8 ଯିବ ପିଲେ, 72। ଏବଂ ଏଇଟାକୁ ଯେତେବେଳେ ଆମେ ସବଷ୍ଟ୍ରାକ୍ସନ୍ କରିବା ପିଲେ, ଆମେ ପାଇବା 8 ପାଇବା। ତ ଏଇଟାକୁ ଯଦି ଆମେ ମିଶ୍ର ଭଗ୍ନାଂଶ ହିସାବରେ ଲେଖିବା ପିଲେ, କ'ଣ ହେବ ପିଲେ? ଏଇ ଯେଉଁ 9 ଅଛି ପିଲେ, ଏଇ 9 ତ ତଳେ ରହିବ ପିଲେ ଏବଂ ଏଠି କ'ଣ ରହେ ପିଲେ? ଏଠି କ'ଣ ରହେ ପିଲେ? ଏଠି ଭାଗଫଳ ରହେ। ଭାଗଫଳ ଲେଖିଲେ ପିଲେ। ଏଠି କ'ଣ ରହେ ପିଲେ? ଭାଗଶେଷ ରହେ। ତ 38 whole 8 by 9 ହେଉଛି କି ନାହିଁ ପିଲେ? ଏଟାକୁ ତୁମେ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରିବ ପିଲେ, 38 whole 8 by 9% ହେବ। ଏହା ଥିଲା ପିଲେ ଅଭ୍ୟାସ କାର୍ଯ୍ୟ 8।